ଅବତାର ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ତାଙ୍କୁ ଏ ଯୁଗରେ ବୋଲି ନୁହେଁ, ଅଲଗା ଯୁଗ ମାନଙ୍କରେ ମଧ୍ୟ ତାଙ୍କୁ ସମସ୍ତେ ହୃଦୟଙ୍ଗମ କରିପାରନ୍ତିନି, ବୁଝିପାରନ୍ତିନି। ଦୃଷ୍ଟିଭଙ୍ଗୀଟା ସମସ୍ତଙ୍କର ଅଲଗା ଅଲଗା। ଏପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ରଙ୍କୁ, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଅନେକ ଅଛନ୍ତି ଯୋଉମାନେ କି ଭଗବାନ ବୋଲି ଗ୍ରହଣ କରୁନାହାନ୍ତି। କେହି କେହି କହୁଛନ୍ତି ଏଗୁଡାକ ଟୋଟାଲ କାଳ୍ପନିକ ଚରିତ୍ର, ଏମିତି କେହି ସଂସାରରେ ନଥିଲେ, ସେଗୁଡାକ ଏଇ ଧର୍ମ ଧାରଣାରେ ଥିବା ଲୋକମାନେ ଯୋଡି ଜାଡିକିରି ଲେଖିଦେଇଛନ୍ତି ବା ସେଟା କଳ୍ପନା ପ୍ରସ୍ତୁତ ଗୋଟେ ଗୋଟେ କାହାଣୀ। ଏଭଳି କିଛି ଲୋକ କହୁଛନ୍ତି। ସେମାନେ ଟୋଟାଲ ଅବତାରବାଦ ସମ୍ପର୍କରେ ସେମାନେ ନାସ୍ତିକ। କିନ୍ତୁ ଆଉ କିଛି ଅଛନ୍ତି ଯୋଉମାନେ ଅବତାରବାଦକୁ ଗ୍ରହଣ କରନ୍ତି, ତ ଅତୀତଟାକୁ ସେ ଗ୍ରହଣ କରୁଛନ୍ତି ଯୋଉଟା ସାର୍ଟିଫାଏଡ ହେଇସାରିଛି। ମାନେ ରାମ କୃଷ୍ଣ ସେ ଯୁଗଟା ଅତିକ୍ରାନ୍ତ ହେଇଗଲା ପରେ ଆମର ରାମାୟଣ ଦ୍ଵାରା, ମହାଭାରତ ଦ୍ଵାରା, ଭାଗବତ ଗୀତା ଦ୍ଵାରା ସେମାନେ ଅବତାର ବୋଲି ପ୍ରମାଣିତ ହେଇ ଯାଇ ସାରିଛନ୍ତି। ତେଣୁ ଯିଏ ପ୍ରମାଣିତ ହେଇସାରିଛନ୍ତି, ପରବର୍ତ୍ତୀ ପିଢିର ଜନତା, ପରବର୍ତ୍ତୀ ପିଢିର ଲୋକମାନେ ତାଙ୍କୁ, ଯୋଉମାନେ ସାକାରବାଦୀ, ଯୋଉମାନେ ଈଶ୍ୱର ଉପାସକ, ଯୋଉମାନେ ଧର୍ମ ଧାରଣା ଉପରେ ବିଶ୍ୱାସ ରଖନ୍ତି, ସେମାନେ ତାଙ୍କୁ ଗ୍ରହଣ କରି ଯାଇଛନ୍ତି। କିନ୍ତୁ ଏବେ ଯେତେବେଳେ ଆମେ ଠାକୁର କେଶବ ଚନ୍ଦ୍ରଙ୍କୁ ମାଳିକାରୁ ପଢିକିରି ଅବତାର ବୋଲି କହୁଛନ୍ତି ବା ତାଙ୍କ ସହିତ ସଂଶ୍ଳିଷ୍ଟ ହେଲା ପରେ ଆମର ଗୋଟେ ଉପଲବ୍ଧି ହେଲା, ଅନୁଭବ ହେଲା, ଆମେ ତାଙ୍କୁ ଅବତାର ବୋଲି କହିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଅନେକ କଥା ଲେଖା ହେଇଛି। ଆଉ ତାପରେ ଅନୁଭବ ମିଶିଗଲା ପରେ ଜଣେ ସାଧାରଣ ମଣିଷ ଆଉ ଜଣଙ୍କ ଠାରୁ କିଛି ଅଲୌକିକତା ଅନୁଭବ କରିବା, ତାଙ୍କ ଠାରୁ କିଛି କୃପା ପାଇବା, ସେ ଗୋଟେ ଅନାଗତ କଥାକୁ କହି ଦଉଛନ୍ତି, ସେଇଟା ଆମ ଜୀବନରେ ଘଟି ଯାଉଛି ବା ଅତୀତରେ କିଛି ଘଟିଥିଲା ତାକୁ ସଚେତନ କରେଇ ଦବା, ଏଇଆ ହେଇଥିଲା ତେଣୁ ଏଇଟା ହବ, ତେଣୁ ତୁମେ ସଚେତନ ହେଇଯାଅ, ସତର୍କ ହେଇଯାଅ, ଏମିତି ଅନେକ କଥା। ଏଇ ଯୋଉ ଅନୁଭବଟା ତାଙ୍କଠୁ ପାଇଲା ପରେ ଆମେ ତାଙ୍କୁ ଅବତାର ବୋଲି, ଭଗବାନ ବୋଲି କହିଲେ। ଯେମିତି ମନେକର ଜଣେ ଭଲ ଡାକ୍ତର ପାଖରେ ଆମେ ଚିକିତ୍ସା ହେଲେ, ଆମ ରୋଗଟା ଭଲ ହେଇଗଲା, ତେବେ ଆମେ ପାଞ୍ଚ ଜଣଙ୍କୁ କହନ୍ତିନି ନା, ସେଇ ଡାକ୍ତର ଭଲ, ତାଙ୍କ ପାଖକୁ ଯାଅ, ଆମେ କହନ୍ତିନି କି ନାହିଁ ସାଧାରଣ ଭାବରେ? ତେଣୁ ଆମେ ଯାହାଠାରୁ ଉପକାରଟା ପାଇଲେ, ତେଣୁ ଆମେ ସେଇ ଲୋକ ବିଷୟରେ ଆମେ ସେଟା ପ୍ରଚାର ପ୍ରସାର କୁହାଯିବ ନାହିଁ। ଆମେ ବି ଚାହାନ୍ତି, ଆମେ ବି ଉପକାର ପାଇଛୁ, ସେ ଲୋକଟା ବି ଉପକାର ପାଉ ନା। ତା ଭଳିଆ ରୋଗଟା ମୋର ହେଇଥିଲା, ଭଲ ହେଇଗଲା। ସେ ଲୋକଟା ରୋଗରେ ପୀଡିତ ହେଇଛି, ଦୁଃଖ ପାଉଛି, ଯନ୍ତ୍ରଣା ପାଉଛି, ସିଏ ବି ତା ପାଖକୁ ଯାଇକିରି ସିଏ ବି ରୋଗରୁ ଆରୋଗ୍ୟ ହେଇଯାଉ। ଏଇଟା ଗୋଟେ ପରୋପକାର ଭାବନା। ତ ଆମେ ଯେତେବେଳେ ଠାକୁର କେଶବ ଚନ୍ଦ୍ରଙ୍କୁ ଗୁରୁ ରୂପରେ ବରଣ କଲେ, ଯେତେବେଳେ ଦେଖିଲେ ସେ କେଡେ ସରଳ, କେଡେ ତରଳ, କେଡେ ବିନୟ ସ୍ୱଭାବ ତାଙ୍କର, ତ ଗୋଟେ ସାଧାରଣ ମଣିଷ ଭଳିଆ ସେ ଲାଗିଲେ ନାହିଁ। ସାଧାରଣ ମଣିଷ ଭିତରେ ଗୋଟେ ସ୍ୱଧର୍ମ ନଥାଏ କି? ଯେମିତି ଆମ ଶରୀର ଭିତରେ ଯୋଉ ଅଙ୍ଗ ଅଛି, ଆଖିର ସ୍ୱଧର୍ମ ହେଲା ଦେଖିବା, ନାକର ସ୍ୱଧର୍ମ ହେଲା ବାସ୍ନାକୁ ଗ୍ରହଣ କରିବା, କାନର ସ୍ୱଧର୍ମ ହେଲା ଶବ୍ଦକୁ ଗ୍ରହଣ କରିବା। ସେମିତି ଜୀବର ସ୍ୱଧର୍ମ ଗୋଟେ ଥାଏ। ତେଣୁ ଜୀବ ଭିତରେ ଭଲ ମନ୍ଦ ଦିଟା ଯାକ ଥାଏ। ଯେତେବେଳେ ଭଲ ମନ୍ଦ ଦିଟା ଯାକ ଥାଏ, ତା ଭିତରେ ସାଧୁ ସ୍ୱଭାବଟା ବି ଥାଇପାରେ, କ୍ରୋଧ ବି ଥାଇପାରେ। ତ ବ୍ୟକ୍ତି ଭିତରେ ବେଳେ ବେଳେ କ୍ରୋଧଟା ପ୍ରକାଶ ପାଏ, ବେଳେ ବେଳେ ପର ଉପକାର, ଅନ୍ୟକୁ ମଧୁର ଭାଷା କହିବା, ସାନ୍ତ୍ୱନା ଦବା, ଏଇଟା ବି ଦେଖାଯାଏ। ତ ଦି ପ୍ରକାର ଦେଖାଯାଏ। କିନ୍ତୁ ଯେତେବେଳେ ଠାକୁର କେଶବ ଚନ୍ଦ୍ରଙ୍କର ସଂସ୍ପର୍ଶରେ ଆମେ ଆସିଲେ, ଆମେ ଦେଖିଲେ ଯେ ସତେ ଯେମିତି ସେ ଜଣେ ନିର୍ଭୁଲ ପୁରୁଷ। ମାନେ ମଣିଷର ସ୍ୱଧର୍ମ ଭିତରେ ଯୋଉଟା ଅଛି, ଭଲ ମନ୍ଦ ଦିଟା ଯାକ ମିଶିକିରି ଅଛି, ତାଙ୍କୁ ଦେଖିଲା ବେଳକୁ ଲାଗିଲା ଯେମିତି ତାଙ୍କ ପାଖରେ ମନ୍ଦ କିଛି ନାହିଁ, କେବଳ ଭଲ ହିଁ ଭଲ। ଏଇଟା ଦେଖିଲା ପରେ ତ ଯିଏ ଅନୁଭବୀ ସେ ତାଙ୍କ ସମ୍ପର୍କରେ ଭଲଟାକୁ କହିବ କି ନା? ଯେମିତି ସେ ଭଜନଟା କିଏ ଲେଖିଥିଲେ, ତୁମେ ଶାନ୍ତ ସରଳ ଶିଶୁଟିଏ, ଗୋଟେ ଭଜନଟେ ଠାକୁରଙ୍କ ସମ୍ପର୍କରେ କିଏ ଲେଖିନଥିଲେ ନା?
କୈଳାସ।
କୈଳାସ ପ୍ରଧାନ ସେଟା ଲେଖିଥିଲେ। ହଁ, ଆମର ଯୋଉ ବିକଳି ଭାଇ। ତ ଯିଏ ଅନୁଭବ କରିଛି ସିଏ ତାକୁ ସେଇଭଳି ଭାବରେ ଅଲଗା ଲୋକଙ୍କ ଆଗରେ ସାର୍ଟିଫାଏଡ କରିବ। କିନ୍ତୁ ଯିଏ ଅନୁଭବ ପାଇନି ସେ ବିରୋଧ କରିବାଟା ନିଶ୍ଚିତ କଥା। କାରଣ ତୁମେ ଯାହାକୁ ଯୋଉ ଭଳି ଚିହ୍ନିଛ, ଅନ୍ୟ ସେଇଭଳି ତାଙ୍କୁ ଜଣେ ଚିହ୍ନି ନାହିଁ ନା। ତ ଇଏ ହେଲା ଗୋଟେ ପ୍ରକାରର କଥା। ଆଉ କିଛି ସାଧାରଣ ଲୋକ, ଯେମିତି ଡକ୍ଟର ଚିତ୍ତରଞ୍ଜନ ପାତ୍ର, ଯିଏ ଏବେ ରାଜଧାନୀ ହସ୍ପିଟାଲରେ ଅଛନ୍ତି, ରିଟାୟାର୍ଡ କଲା ପରେ ମଧ୍ୟ ସରକାର ତାଙ୍କୁ ଅଭିଜ୍ଞାନ ସମ୍ପନ୍ନଶୀଳ ଡକ୍ଟର ହିସାବରେ ତାଙ୍କୁ ରଖିଛନ୍ତି, ଦରମା ବି ଦଉଛନ୍ତି। ତ କଥା ହେଲା, ସେଇ ଚିତ୍ତରଞ୍ଜନ ପାତ୍ର ଯିଏ ଠାକୁରଙ୍କୁ ଠାକୁର ବୋଲି ଜଣେ ଡକ୍ଟର, ମେଡିକାଲ ସାଇନ୍ସ ପାଠ ଯିଏ ପଢିଛି, ବିଜ୍ଞାନ ଯୁଗର ବର୍ତ୍ତମାନ ସଭ୍ୟତାର ମଣିଷ, ସେ ଗ୍ରହଣ କଲେ କେମିତି କି? ଯେତେବେଳେ ଜନନୀ ଜଠର ଜରାୟୁଟା ପଢିଦେଲେ, ସେ ଦେଖିଲେ ଯେ ମେଡିକାଲ ସାଇନ୍ସରେ ଆମେ ଯୋଉ ପାଠ ପଢିଛୁ, ଠାକୁର କେଶବଚନ୍ଦ୍ର ତ ମେଟ୍ରିକ ପରୀକ୍ଷା ଦେଇଛନ୍ତି ବୋଲି ଲୋକମାନେ କହୁଛନ୍ତି, ତାଙ୍କ ସାହିର ଲୋକ ଯୋଉମାନେ ତାଙ୍କର ଅତି ନିବିଡ଼ ପାଖାପାଖି। ତ ମେଟ୍ରିକ ପଢିଥିବା ଲୋକ ମେଡିକାଲ ସାଇନ୍ସ କଥା କଣ କହିପାରିବ? ତ ତାଙ୍କ ମେଡିକାଲ ସାଇନ୍ସର ପାଠ ସହିତ ଠାକୁରେ ରଚନା କରିଥିବା ଜନନୀ ଜଠର ଜରାୟୁର ଟପିକ କିଛିଟା ସାମଞ୍ଜସ୍ୟ ରହିଲା, ମିଶିଗଲା। ତ ସିଏ ଟିକେ ଖୁସି ହେଲେ, କହିଲେ, ଆରେ ଏଇଗୁଡାକ ଏମିତି କିଏ ଲେଖିଛନ୍ତି?
ହଁ, ଯିଏ କି ଦଶମ ପଢିଛନ୍ତି।
ହଁ, ସେଇଟା ଗୋଟେ ଭାବନାଟେ ଆସିବନି ନା? ତ ସେଇଟା ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା, ମନ ଭିତରେ ଗୋଟେ ଆନ୍ଦୋଳିତ ହେଲା, ଠାକୁରଙ୍କୁ ଦେଖିବାକୁ ଇଚ୍ଛା ହେଲା। ସେ ଦର୍ଶନ କରିବାକୁ ଆସିଲେ ସ୍ୱାମୀ ସ୍ତ୍ରୀ। ତାଙ୍କ ସ୍ତ୍ରୀ ମଧ୍ୟ ଯୋଉ ଆମର ପୁଷିଅପା, ସେ ବି ଉଚ୍ଚ ଶିକ୍ଷିତା ଯେ, ଡବଲ MA ନା କଣ, ସେ କୌଣସି ଗୋଟେ ପବ୍ଲିକ ସ୍କୁଲରେ ବି ପ୍ରିନ୍ସିପାଲ ଥିଲେ, ଚାକିରି କି ଛାଡ଼ିଦେଲେ ପରବର୍ତ୍ତୀ ଅବସ୍ଥାରେ ସାଂସାରିକ ଜଞ୍ଜାଳ। ତ ସେମାନେ ସବୁ ଦି ଜଣ ଯାକ ଉଚ୍ଚ ଶିକ୍ଷିତ। ଠାକୁରଙ୍କୁ ଯେତେବେଳେ ଯାଇକରି ଦେଖିଲେ, ଦେଖିଲା ପରେ ବି ତାଙ୍କ ଆଖି ଯୋଉ ଦେଖିଲା, ଯେମିତି କୈବର୍ତ୍ତ ଦେଖୁ ଦେଖୁ ରାମକୁ ଚିହ୍ନି ଦେଲା ଇଏ ଭଗବାନ। ସେଇଥିପାଇଁ ଉପେନ୍ଦ୍ର ଭଞ୍ଜ କହିଲେ ନା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆଉ ଗୋଟେ ପାଠ ପଢିନି, ସ୍କୁଲ ହତା ମାଡ଼ିନି, କୈବର୍ତ୍ତକୁ ଉପେନ୍ଦ୍ର ଭଞ୍ଜ ସାର୍ଟିଫାଏଡ କରିଦେଲେ ଇଏ ବୈଜ୍ଞାନିକ। ତ କଣଟା ସେଠି କଥାଟା ହେଲା, ଦେଖୁ ଦେଖୁ ରାମଙ୍କର ଉଜ୍ଜଳମୟ ଶରୀର, ଦିବେନ୍ଦୁ କାନ୍ତି, ସୌମ୍ୟ ମୂର୍ତ୍ତି, ତାର ଗୋଟେ ପ୍ରଭାବଟା ତାଙ୍କ ଉପରେ ପଡିଗଲା। ତ ଯେମିତି ପୁଷ୍ପଲତା ଆପା ବା ଚିତ୍ତରଞ୍ଜନ ପାତ୍ର ଯେତେବେଳେ ଦେଖିଦେଲେ, ଦେଖୁ ଦେଖୁ ତାଙ୍କ ଭିତରେ ଗୋଟେ ଦିବ୍ୟ ବିଦ୍ୟୁତଟେ ତାଙ୍କ ଶରୀରରେ ଖେଳି ଗଲା। ତ କହିବା କଥା, ସେମିତି ଠାକୁରେ ଯୋଉ ଜ୍ଞାନ ତତ୍ତ୍ୱ ଧରାପୃଷ୍ଠକୁ ଦେଇଛନ୍ତି, ସେ ଜ୍ଞାନରୁ ବି ଜାଣିବା ଦରକାର ଯେ ବାସ୍ତବରେ ସେ ଅବତାର ବା କିଏ ବୋଲି ଜଣେ ନିଶ୍ଚୟ ତର୍ଜମା କରିବ, ଅନୁଶୀଳନ କଲେ ବୁଝିପାରିବ।
ଜଣେ ଜାଣିବାକୁ ଯଦି ଚେଷ୍ଟା କରିବ।
ଜାଣିବାକୁ ଚେଷ୍ଟା କଲେ ସେ ଜାଣିପାରିବ। କିଛି ଲୋକ କଣ ହୁଏ କି, ସାଧାରଣ ଭାବରେ କିଛି ବୁଝିବାକୁ ଚେଷ୍ଟା କରନ୍ତି ନାଇଁ। କଣ ମଣିଷଟାକୁ ଭଗବାନ କହୁଛନ୍ତି କି ମଣିଷଟାକୁ ଅବତାର କହୁଛନ୍ତି? ଆରେ ଭଗବାନ କୃଷ୍ଣ ତ ପୁଣି ମଣିଷ ନା। କହିବେ ତାଙ୍କ ସହିତ ୟାଙ୍କୁ ତମେ ତୁଳନା କରିଦଉଛ ନା, ଏମିତି ଅନେକ କଥା କହିବେ। ତେବେ ଦ୍ୱାପର ଯୁଗରେ ବି ଲୋକ ସେଇଭଳିଆ କହୁଥିଲେ। ବ୍ରାହ୍ମଣ ମାନେ କହିଲେନି କି, କହିଲେ ତାଙ୍କୁ ଭଗବାନ ବୋଲି କହିବ ନା, ଆମେ କଣ ଗୌଡ଼ ପାଇଁ ରୋଷେଇ କରୁଛୁ ଯେ ଖାଇବାକୁ ଦବୁ? ଯୋଉ ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ। ବହୁତ କଥା, ସବୁ ଯୁଗରେ ଏଇ ସମାଲୋଚନାଟା ହୁଏ। ତ କଥା ହଉଛି କଣ, ଅବତାର ଯେତେବେଳେ ଆସନ୍ତି ତାଙ୍କ ଆଚରଣ ଦ୍ଵାରା ଜଗତକୁ ଗୋଟେ ଜ୍ଞାନ ଶିକ୍ଷାଟେ ଦିଅନ୍ତି। ଜ୍ଞାନଟା, ଭଗବାନ ହଉଛନ୍ତି ସ୍ୱୟଂ ଜ୍ଞାନ, ତାଙ୍କୁ ଯିଏ ଆହରଣ କରେ ସେ ହଉଛି ଜ୍ଞାନୀ। ଭଗବାନ ହଉଛନ୍ତି ତତ୍ତ୍ୱ, ତାକୁ ଯିଏ ଆହରଣ କରେ, ଅର୍ଜନ କରେ, ସିଏ ହେଇଯାଏ ତତ୍ତ୍ୱଦର୍ଶୀ। ଭଗବାନ ସ୍ୱୟଂ ପୁଣ୍ୟ, ତାଙ୍କୁ ଯିଏ ସାଧନା ବଳରେ ଅନୁଭବରେ ଆଣିପାରିଲା, ଜଗତର କଲ୍ୟାଣ ପାଇଁ ନିଜକୁ ପ୍ରସ୍ତୁତ କଲା, ସେ ହେଇଗଲା ପୁଣ୍ୟବାନ ବନ୍ତ ବା ପୁଣ୍ୟବାନ। ବୁଝିପାରୁଛ? ସେମିତି ଠାକୁର କେଶବ ଚନ୍ଦ୍ର, ଭଗବାନ କୃଷ୍ଣ ଗୀତା ଜ୍ଞାନ ଦେଲେ, ଗୀତା ଜ୍ଞାନ ସାରା ଜଗତ ପାଇଁ ଗୋଟେ ଆଚରଣୀୟ ସିଦ୍ଧାନ୍ତ ହେଇଗଲା, ମାନେ ସଂହିତା ଭଳିଆ କଥା। ସେମିତି ଠାକୁର କେଶବ ଚନ୍ଦ୍ରଙ୍କର ଜ୍ଞାନ ତତ୍ତ୍ୱରୁ ହିଁ ତାକୁ ଯଦି ଜଣେ ବୁଝିବାକୁ ଚେଷ୍ଟା କରିବ, ସେ ଜାଣିପାରିବ ଯେ ବାସ୍ତବରେ ସେ କିଏ, ଏଇ କଥା ଗୁଡାକ କଣ, ଆଉ ଏଭଳି କଥା କିଏ କହିପାରେ। ସାମଗ୍ରିକ ଭାବରେ ମୋହକୁ ଗୋଟେ ଧରାଯାଇଛି ଯେତେ ଶାସ୍ତ୍ର ପୁରାଣ ଆଜି ପର୍ଯ୍ୟନ୍ତ ରଚନା ହେଇଛି, କିନ୍ତୁ ଠାକୁର ଦେଲେ ଆଶ୍ଚର୍ଯ୍ୟ ହେଇଯିବ। କୋଉ ମୋହରେ ମଣିଷ ଯଦି ପଡିଛି, ସେ କୋଉ ଭଳିଆ କର୍ତ୍ତବ୍ୟ କରୁଛି ବା କୋଉ ଆଚରଣଟା କରୁଛି। କାରଣ ମଣିଷ ମୋହଟା ଗୋଟେ କଥା, କିନ୍ତୁ ସେ ମୋହରେ ପଡିଥିବା ଲୋକର ଆଚରଣ ଅଲଗା ଅଲଗା ହେଇଯାଉଛି, ତା କାର୍ଯ୍ୟ ଅଲଗା ଅଲଗା ହେଇଯାଉଛି, କାର୍ଯ୍ୟର ପରିଣତି ଗୁଡାକ ଅଲଗା ଅଲଗା ହେଇଯାଉଛି। ତେଣୁ ସେଇଥିରୁ ଶରୀର ଭିତରେ ଥିବା ସ୍ନାୟୁ କୋଷ, କୋଉ କୋଷର କାର୍ଯ୍ୟ କଣ, କୋଉ କୋଷ ସହିତ କୋଉ କୋଷର ମିଳନ ହେଲେ ପୁଣି ସେଟା କେମିତି ନୂତନତା, ଶରୀର ଭିତରେ ମାନସିକ କ୍ରିୟାଟା କେମିତି ଅଲଗା ପ୍ରକାରର ହେଇଯାଉଛି, ଏଇ ଯୋଉ କଥା ଗୁଡାକରୁ ତାଙ୍କୁ ଜାଣିବା ଦରକାର ଯେ ସେ ଭଗବାନ। ତେଣୁ ଚରମକୁ ଯେପର୍ଯ୍ୟନ୍ତ ବ୍ୟକ୍ତି ଆଗ୍ରହର ସହିତ ପଢିନି, ସେ ପର୍ଯ୍ୟନ୍ତ ଠାକୁର କେଶବ ଚନ୍ଦ୍ରଙ୍କୁ ବୁଝିବାଟା ଏତେ ସହଜ କଥା ନୁହେଁ। ତାଙ୍କୁ ବୁଝିବା ପାଇଁ ବହୁତ ଆଙ୍ଗେଲ ଅଛି, ବହୁତ ଦୃଷ୍ଟିକୋଣ ଅଛି। ମାନେ ତାଙ୍କର ଆଚାର ବିଚାର ସହିତ ଯିଏ ମିଶିଛି ସିଏ ବୁଝିଛି, ତାଙ୍କର ଚାଲିଟାକୁ ଯିଏ ଦେଖିଛି ସିଏ ବି ବୁଝିଛି, ତାଙ୍କ ଆୟତ ନୟନର ଚାହାଣୀଟା କେତେ କରୁଣ ସେତିକିକୁ ଯିଏ ଅନୁଭବ କରିଛି ସିଏ ବି ବୁଝି ଯାଇଛି ତାଙ୍କୁ। ତାଙ୍କ ସହିତ ଯିଏ ପଦେ କଥା ହେଇଛି, ଯୋଉ ସମସ୍ୟାର ସମାଧାନ କରିବା ପାଇଁ ଯୋଉ ବାକ୍ୟ ସିଏ ପ୍ରୟୋଗ କରିଛନ୍ତି, ଯୋଉ ଶବ୍ଦ, ସେତିକିରୁ ବି ଅନୁଭବୀ ମଣିଷ ବୁଝି ଯାଇଛି ଏ ବାସ୍ତବରେ କିଏ ବୋଲି।
ଏମିତି ଅନେକ ଦୃଷ୍ଟିଭଙ୍ଗୀ ଅଛି ତାଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଅନେକ ଦିଗ ରହିଛି। କିନ୍ତୁ ମୁଖ୍ୟ ହେଲା ଜ୍ଞାନୀ ମାନେ ବୁଝିବା ପାଇଁ ଚରମକୁ ଯାଇ ଅନୁଶୀଳନ କଲେ, ଅଧ୍ୟୟନ କଲେ ଯାଇ ବୁଝି ହବ।
ସେଇ ଭାଇ, ଯୋଉ ଠାକୁରଙ୍କ ଯୋଉ ଲେଖା, ଯୋଉ ଚରମରୁ ମୁଁ ଗୋଟେ ବାଣୀ ବା ଗୋଟେ କବିତା ଆକାରରେ ଗୋଟେ ଲେଖା ହେଇଛି, ମୁଁ ଗୋଟେ ଆଜ୍ଞା, ସେଟା ଗୋଟେ ଅଛି, ଚରମ ଗାଭୀର ଗୋଟିଏ ଚିର, ତାଙ୍କୁ ଦଉଛନ୍ତି ଦେବତା ନର।
ହଁ, ଠାକୁର ଯୋଉ ପଦ୍ୟ ଆକାରରେ ଲେଖିଛନ୍ତି ତ?
ମାନେ ଦେବତା ନର ମାନେ ଏଇ ମର୍ମାର୍ଥଟା ବା ବାସ୍ତବ କଥାଟା ଟିକେ ଆମକୁ ଯଦି ବୁଝେଇଦେବେ, ଆମେ ମାନେ ବୁଝିପାରୁନୁ ତ, ଟିକେ ବୁଝେଇଦେବେ ଭଲସେ।
ହଁ ଭାଇ, ମୋର ବି ସେଇ ଟିକେ ବୁଝିବାର ଥିଲା ସେଇଟା। ଭଲ କଥାଟା ଶିଖ ଭାଇ ପଚାରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଓହୋ, ଚରମ ଗାଭୀର ଗୋଟିଏ ଚିର, ତାକୁ ଦଉଛନ୍ତି ଦେବତା ନର।
ତାଙ୍କୁ ଦଉଛନ୍ତି ଦେବତା ନର।
ହଉ, ଚରମ ଶବ୍ଦର ଅର୍ଥଟାକୁ ସାଧାରଣ ଭାବରେ ବୁଝିପାରୁଛ ନା? ଚରମ ଶବ୍ଦକୁ ବ୍ୟାଖ୍ୟା କଲେ ତାର ବହୁତ ଅର୍ଥ ହବ। ହଉ, ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଆକାଶରୁ ଜଳବର୍ଷା ହେଲେ ନଈ, ପୋଖରୀ, କୂଅ, ଖାଲ ସବୁ ପୂର୍ଣ୍ଣ ହେଇଯାଏ ନା? ପାଣିଟା କୋଉଠୁ ଆସେ?
ଆକାଶରୁ।
ଆକାଶ। ସବୁଠାରେ ଯେଉଁ ଜଳ ପୂର୍ଣ୍ଣ ହେଇଛି, ସେ ସବୁ ହଉଛି ଗୋଟିଏ ଜାଗାରୁ ଆସୁଛି, ମାନେ ଆକାଶରୁ ଜଳଟା ଆସୁଛି। ଆକାଶରୁ ଜଳ ବର୍ଷା ହଉଛି। ଆକାଶ ଜଳ କୋଉଠୁ ଆସିଲା ବୋଲି ଯଦି ମନ ଭିତରେ ପ୍ରଶ୍ନ ଉଠେ, ଆକାଶ କଣ ଜଳଟାକୁ ସାଇତିକି ରଖିଥିଲା କି? ଆକାଶକୁ ପୁଣି ଜଳଟା କୋଉଠୁ ଆସିଲା? ଏଇ ନଈ, ନାଳ, ପୋଖରୀ, କୂଅ, ସମୁଦ୍ର ସବୁଠାରୁ ସୂର୍ଯ୍ୟ କିରଣରେ ଜଳଟା ବାଷ୍ପୀଭୂତ ହେଇକରି ଉପରକୁ ଯାଇଥିଲା। ଭିନ୍ନ ଭିନ୍ନ ଜଳ ଭଣ୍ଡାରରୁ ପାଣି ଉପରକୁ ଯାଇଥିଲେ ମଧ୍ୟ, ଆଚ୍ଛା, ଉପରେ ପାଣିରେ ଭିନ୍ନତା ଥାଏ କି ଭାଇମାନେ?
ନା, ପାଣିଟା ଗୋଟେ ପାଣି।
ଏଟା ଗୋଟେ ପାଣି। ହେଲା, ସମସ୍ତେ ଏକାକାର ହୋଇ ନିବିଡ଼ ବନ୍ଧନରେ ବାନ୍ଧି ହୋଇ ଘନୀଭୂତ ହେଇଗଲେ। ପାଣିଟା ବାଷ୍ପଟା ଏକାଠି ଘନୀଭୂତ ହଉଛି ନା? ମାନେ ଅପେକ୍ଷା କରନ୍ତି କେବେ ସମୟ ଆସିବ, ଜଗତର କଲ୍ୟାଣ ପାଇଁ ଆମେ ପୁନଃ ମର୍ତ୍ତ୍ୟଧାମକୁ ବା ପୃଥିବୀ ପୃଷ୍ଠକୁ ଗମନ କରିବା, ମାନେ ବର୍ଷାଟା ହବ। କେତେବେଳେ ସେ ସମୟ ଆସିବ? ବାଦଲ ଶୀତଳ ହେଲେ, ହଁ କି ନାଇଁ? ବାଦଲଟା ଯେତେବେଳେ ଶୀତଳ ହେଇଯିବ, ପୁନଶ୍ଚ ବର୍ଷାଟା ହୁଏ। ନଈ ପୋଖରୀରୁ ବାଷ୍ପୀଭୂତ ହୋଇ ଯାଇଥିବା ଜଳ ପୁନଶ୍ଚ ନଈ ପୋଖରୀକୁ ଫେରି ଆସେ। କଣ କହୁଛ?
ଆଜ୍ଞା।
ଏଇପରି ଯିବା ଆସିବାଟା ସବୁବେଳେ ଲାଗି ରହିଛି, ହଁ କି ନାଇଁ? ମାତ୍ର ସୃଷ୍ଟି ଆରମ୍ଭରେ ଜଳକୁ ଉତ୍ପନ୍ନ କରାଇଥିଲେ କିଏ? କିଏ? ପରମାତ୍ମା। ପରମାତ୍ମା ହେଉଛନ୍ତି ସୃଷ୍ଟିର ମୂଳ ଉତ୍ସ। ଏ ଜଗତରେ ଯାହା ସବୁ ଦେଖୁଛ, ଏ ସବୁର ମୂଳ ଭଣ୍ଡାର ହେଉଛନ୍ତି କିଏ? ପରମାତ୍ମା ଈଶ୍ୱର। ହେଲା। ସେମିତି ଯେତେ ଜ୍ଞାନୀ ଗଣ ଜ୍ଞାନ କଥା କହୁଛନ୍ତି, ଏ ସମସ୍ତ ଜ୍ଞାନ ସେ ଗୋଟିଏ ମୂଳ ଭଣ୍ଡାରରୁ ଧରାପୃଷ୍ଠକୁ ଆସିଛି ନା ଅଲଗା ଅଲଗା ଜାଗାରୁ ଆସିଛି?
ମୂଳଟା ହେଲା ମାନେ ଠାକୁର ଭଗବାନ।
ଗୋଟେ। ଗୋଟିଏ ମୂଳ ଭଣ୍ଡାରରୁ ସେ ଜିନିଷ ସବୁ ଆସିଛି। ଯେତେ ଜ୍ଞାନ, ତାହା ସର୍ବଶ୍ରେଷ୍ଠ ଭଣ୍ଡାର ହେଇଥିବାରୁ ତାର ନାମକରଣ ହେଲା ଚରମ। ବୁଝିପାରିଲ? ଚରମ ମାନେ ସର୍ବଶ୍ରେଷ୍ଠ। ଆମେ ସଂସାରରେ ଯୋଉ ଗୋମାତାକୁ ଦେଖୁଛନ୍ତି, ତାର ଚାରୋଟି ଚିର ଅଛି ନା? କେତେଟା ଚିର?
ଚାରିଟା।
ଗାଈର ଚାରିଟା ଚିର। କିନ୍ତୁ ଠାକୁରେ ଯୋଉ ଜ୍ଞାନର ଗାଈ କଥା ଏଠି କହିଲେ ତାଙ୍କ ପଦ୍ୟ ମାଧ୍ୟମରେ, ତାର କେତେଟା ଚିର ବୋଲି କହିଲେ? ଗୋଟିଏ।
ଗୋଟିଏ ଚିର।
କହିଲେ ଚରମ ଗାଭୀର ଗୋଟିଏ ଚିର।
ଗୋଟିଏ ଚିର।
ଯେହେତୁ ଜ୍ଞାନର ମୂଳ ଭଣ୍ଡାର ହେଉଛି ଗୋଟିଏ, ତାର ନାମ ଚିର ହେଲା କାହିଁକି ସେଟା ପ୍ରଥମେ ତାପରେ ବୁଝିବା। କିନ୍ତୁ ଗୋଟେ ଚିର ବୋଲି କୁହାଯାଇଛି କାହିଁକି ନା ଜ୍ଞାନଟା ଯେହେତୁ ଗୋଟେ, ଏଟା ଗୋଟେ ଜାଗାରୁ ଆସିଛି। ହଁ, ତେବେ ଚିର ହେଲା କାହିଁକି? ଜ୍ଞାନ ହଉଛି ଚିରନ୍ତନ। ଜ୍ଞାନରେ ପରିବର୍ତ୍ତନ ହୁଏ କି?
ନା।
ଗଣିତର ସୂତ୍ର ପରିବର୍ତ୍ତନ ହୁଏ ନା ଗଣିତ ବହିଟା ଖାଲି ବଦଳିଯାଏ, ଉଦାହରଣ ବଦଳିଯାଏ?
ଉଦାହରଣ।
ଉଦାହରଣ ବଦଳିଯାଏ, ବହିଟା ବଦଳିଯାଏ ନା, କିନ୍ତୁ ଗଣିତର ସୂତ୍ରଟା ଆଗରୁ ଯାହା ଥିଲା ଏବେ ବି ସେଇଆ ନା?
ଗୋଟେ।
A plus B ର ହୋଲ ସ୍କୋୟାର, ସେଟା ଚେଞ୍ଜ ହେଇଯାଇଛି କି?
ନା।
ତେଣୁ ଜ୍ଞାନ ହଉଛି ଚିରନ୍ତନ। ଜ୍ଞାନଟା ହଉଛି ଗୋଟେ। ସମସ୍ତେ କହିଛନ୍ତି ସତ୍ୟବାଦୀ ହୁଅ। କୋଉ ଶାସ୍ତ୍ରରେ ଲେଖା ହେଇଛି କି ମିଥ୍ୟାବାଦୀ ହୁଅ ବୋଲି?
ନା।
ବିଲକୁଲ ନାହିଁ। ତେଣୁ ଜ୍ଞାନ ହଉଛି ଗୋଟେ, ବୁଝିପାରୁଛ ନା? ମାର ଅବଦାନ ସନ୍ତାନ ପାଇଁ ହଉଛି ଚିରନ୍ତନ। ସମୟର ପ୍ରଭାବରେ ଏଥିରେ କୌଣସି ବି ବ୍ୟତିକ୍ରମ କେବେ ଦେଖାଯାଏ ନାହିଁ। ତେଣୁ ଚିରନ୍ତନ ହେଇଥିବାରୁ ତାର ନାମ ହଉଛି ଚିର। ବୁଝିପାରିଲ?
ଆଜ୍ଞା।
ଚିରନ୍ତନ ସିନା ଚାରିଟା ଅକ୍ଷର, ଚିର ଶବ୍ଦର ଅର୍ଥ କଣ? ଫରଏଭର, ଯୋଉଟା ସବୁଦିନ ପାଇଁ ଚିର। ତୁମର ମୋର ସମ୍ପର୍କ ହଉଛି ଚିର। ଚିର ମାନେ ସବୁଦିନିଆ ହେଲା। ଠାକୁରେ ଅନ୍ୟ କୌଣସି ଶବ୍ଦ ପ୍ରୟୋଗ ନ କରି ଜ୍ଞାନ ଭଣ୍ଡାରକୁ ଗାଈ ବୋଲି କାହିଁକି କହିଲେ? ଗୋଟେ ବିଚାର ଆସୁନି ନା ମନ ଭିତରେ? ଗୋଟେ ଜିଜ୍ଞାସା ଆସୁନି? ଗାଈ, ଚରମ ଗାଭୀର ଗୋଟିଏ ଚିର କହିପାରିଥାନ୍ତେ ଯେ ଚରମ ବୃକ୍ଷର ଗୋଟିଏ ଫଳ, ଏମିତି ବି କହିଥିଲେ ହେଇଥାନ୍ତା ନା? ଆଉ ତାକୁ ଖାଉଛନ୍ତି ଦେବତା ନର, ଏମିତି ବି ହେଇଥାନ୍ତା। କିନ୍ତୁ ସେ ଗାଈ ଶବ୍ଦଟା ବ୍ୟବହାର କଲେ। ଗାଈ ହଉଛି ପୁଣି ଶ୍ରେଷ୍ଠ ସତ୍ୱଗୁଣୀ ପଶୁ।
ପଶୁମାନଙ୍କ ଭିତରେ ବି ତାରତମ୍ୟ ଅଛି ବୋଲି ଜାଣିଛ ନା?
ହଁ।
କୁକୁର ମାଂସ ଖାଏ, କୁମ୍ଭୀର ମାଂସ ଖାଏ, ବାଘ ସିଂହ ମାଂସ ଖାଆନ୍ତି, ସେମାନେ ତାମସିକ ପଶୁ, ବୁଝିପାରୁଛ ନା? ଆଉ ରାଜସିକ ପଶୁ କିଏ? ହାତୀ, ଘୋଡା। ସାତ୍ବିକରେ ଶ୍ରେଷ୍ଠ ହଉଛି ଗାଈ। ଗାଈଟା ସାତ୍ବିକ ଜୀବ, ମାନେ ଅନ୍ୟର ଯେତେ ଉପକାରରେ ସେ ଆସୁଛି, ଆଉ କେହି ଆସୁ ନାହିଁ। ମଇଁଷି ବି କଣ କ୍ଷୀର ଦଉନି କି?
ହଁ, କିନ୍ତୁ
କିନ୍ତୁ ମଇଁଷି କ୍ଷୀରରେ କିଛି ଦୁର୍ଗୁଣ ଅବଗୁଣ ଅଛି, ଗାଈ କ୍ଷୀରରେ ଅବଗୁଣ ନାହିଁ। ଗାଈ ଠାରୁ ସବୁ ଜିନିଷ ଆମର ଉପକାରରେ ଆସୁଛି, ବୁଝିପାରିଲ ନା? ସେ ଗୋଟେ ସତ୍ୱଗୁଣୀ ପଶୁ। ଗାଈର କ୍ଷୀରରୁ ସମସ୍ତ ବସ୍ତୁ ମାନବ ସମାଜ ପାଇଁ ପୁଷ୍ଟିକର ଔଷଧ, ଜଗତର କଲ୍ୟାଣକାରିଣୀ। ଦେଖନ୍ତୁ, ଜଗତର ପବିତ୍ରକାରିଣୀ ମଧ୍ୟ, ମାନେ ଗାଈର ଗୋବରଟା କୋଉ କାମରେ ଲାଗୁଛି?
ଲିପା ହଉଛି।
ଲିପା ହଉଛି। ସେଥିରେ ବି ଏମିତି କିଛି ଅଛି ଯେ ମାନେ ଯିଏ ଗାଈରେ ଯୋଉ ଗୋବରରେ ଯୋଉ ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ସେଟା କାହାର ଅକଲ୍ୟାଣ କରେ ନାହିଁ। କିନ୍ତୁ ଅଲଗା କୋଉଥିରେ ବ୍ୟାକ୍ଟେରିଆ ସୃଷ୍ଟି ହେଲେ ସେଟା ରୋଗରେ ପକେଇଦବ, ବୁଝିପାରୁଛ ନା? ତେଣୁ ଭାରତ ବ୍ୟତୀତ ଅନ୍ୟ ସଭ୍ୟତା ସଂସ୍କୃତିରେ ମଣିଷ ଗୋମାତାର ମାନ୍ୟତାକୁ ବିଶେଷ ଭାବରେ ଅନ୍ୟମାନେ କେହି ବୁଝନ୍ତି ନାହିଁ, ଭାରତର ଲୋକମାନେ ଯେମିତି ବୁଝନ୍ତି। ଗାଈର ଚାହାଣୀଟା ଭାରି କରୁଣ ବୋଲି ଜାଣିଛ ନା? ଆମର ବିଶ୍ୱାସ ରହିଛି, ଗୁହାଳେ ଗାଈ ବନ୍ଧା ହେଇଥିଲେ ଘରକୁ ଯୋଉ ଆପଦ ବିପଦ ଆସିବ, ଗାଈ ସେଗୁଡାକ ମୁଣ୍ଡେଇ ନବ। ଏଟା ବି ସତ୍ୟ, ଆମେ ତାର ପରୀକ୍ଷା ବି କରାଯାଇଛି। ଆମେ ଅନେକ ଘଟଣା ଚକ୍ରକୁ ମଧ୍ୟ ଆମେ ଅଙ୍ଗେ ନିଭେଇଛୁ। ମାନେ ଗାଈ ଆମର ତ ବହୁତ କାମରେ ଯାହା ଲାଗିଲା, ମାନେ କଣ ଆମର ଉପକାର କଲା। ଗାଈ ଠାରୁ ବଳଦଟା ଯେତେବେଳେ ଜନ୍ମ ହୁଏ, ବଳଦ ଆମର ଚାଷ କଲା। ଏବେ ସିନା ପାୱାର ଟିଲରରେ ଚାଷ ହଉଛି, କିନ୍ତୁ ଅତୀତରେ କାମ ଗୁଡାକ ସେଇଆ କରୁଥିଲା ନା। ତେଣୁ ଗାଈ ହଉଛି ଆମର କଣ? ଧାତ୍ରୀ, ପବିତ୍ରକାରିଣୀ, ପୁଷ୍ଟିଦାୟିନୀ, ସେ ହଉଛି ମା। ଜ୍ଞାନ ଆମର ମଧ୍ୟ ମା, ହଁ କି ନାହିଁ? ଠାକୁର କାହିଁକି ଗାଈ ଶବ୍ଦଟା ବ୍ୟବହାର କଲେ, ମୁଁ ସେଟା କହୁଛି। ଜ୍ଞାନ ହଉଛି ଆମର କଣ? ମା। କାହିଁକି? ଜ୍ଞାନ ମଣିଷକୁ ପୋଷଣ ଦିଏ। ମା ଯେମିତି ଛୁଆକୁ ଖାଇବା ପିଇବାକୁ ଦିଏ, ମଣିଷକୁ ପ୍ରକୃତ ପୋଷଣ କିଏ ଦିଏ କି? ଜ୍ଞାନ ନା। ଆଉ ଜ୍ଞାନ ନଥିଲେ ମଣିଷ ସଂସାରରେ ସଫଳତା ଅର୍ଜନ କରିପାରିବ? ପୋଷଣ ଦିଏ ଜ୍ଞାନ। ଜ୍ଞାନ ଦ୍ଵାରା ଜଗତକୁ ତୁମେ ଜିଣି ପାରିବ, ଜିତି ପାରିବ। ଜ୍ଞାନୀ କେବେ ଭୋକିଲା ରହିବ ନାହିଁ, ବୁଝିପାରୁଛ ନା? ଜ୍ଞାନୀ କେବେ ବି ଅନାବସ୍ତ୍ର ରହିବ ନାହିଁ। ଜ୍ଞାନୀ କେବେ ନିରାଶ୍ରୟ ହେବ ନାହିଁ। ଆମର ଯଦୁମଣି ସେ କଥାଟା କହିନଥିଲେ କଣ? ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେ କହିନାହାନ୍ତି ଯୋଉ ଯଦୁମଣି କହିଥିଲେ? ଜ୍ଞାନୀ ସର୍ବତ୍ର ପୂଜ୍ୟ। ଯିଏ ସର୍ବତ୍ର ପୂଜ୍ୟ, କେବେ ବି ସେ ଅଭାବରେ ପଡିବ ନାହିଁ। ଜ୍ଞାନ ମଣିଷକୁ ସ୍ଥୂଳ ପୋଷଣ ଦିଏ, ପୁଣି ମନକୁ ସୂକ୍ଷ୍ମ ପୋଷଣ ଦିଏ, ମାନସିକତାକୁ ସୁଦୃଢ କରିଦିଏ, ସବଳ କରିଦିଏ। ଜ୍ଞାନୀ ମାନସିକ କ୍ଷେତ୍ରରେ ଧନୀ ହେଇଥାଏ। ଅଭାବରେ ପଡି ସାଧାରଣ ମଣିଷ ଯେମିତି ଦୁଃଖୀ ହେଇଯାଏ, ବ୍ୟତିବ୍ୟସ୍ତ ହେଇଯାଏ, ଅସ୍ଥିର ମନା ହେଇଯାଏ, ଜ୍ଞାନୀ ସେମିତି ହୁଏ ନାହିଁ। ତେଣୁ ଜ୍ଞାନୀକୁ ଗୀତା ଆଦିରେ କୁହାଯାଏନି କି ସ୍ଥିତପ୍ରଜ୍ଞ? ସ୍ଥିତପ୍ରଜ୍ଞ ସିଏ। ଜ୍ଞାନୀ ସବୁ ଅବସ୍ଥାରେ ସ୍ଥିର, ଅଚଞ୍ଚଳ। ଗାଈ ଯେମିତି ଜଗତର ପୋଷଣକାରିଣୀ, ଜ୍ଞାନ ସେମିତି ମଣିଷର ପୋଷଣ କରେ। ହେଲା, ଜ୍ଞାନ ମଣିଷର ମନକୁ ପୁଷ୍ଟ କରେ, ସବଳ କରେ। ଜ୍ଞାନ ହଉଛି ମା। ତେଣୁ ହେଲା, ମଣିଷ ନିଜର କର୍ମ ଦୋଷରୁ ଜ୍ଞାନକୁ ହରାଇ ବସେ ନା, ହଁ କି ନାଇଁ ମତେ କହିଲେ? ନିଜର କର୍ମ ଦୋଷରୁ ଯେତେବେଳେ ଅଭାବ କହନ୍ତିନି, ଅଭାବରେ ସ୍ୱଭାବ ନଷ୍ଟ। ମହା ମହା ଜ୍ଞାନୀ ଯଦି ପେଟକୁ ଭାତ ନ ମିଳିଲା, ସବୁ ଜ୍ଞାନ କୁଆଡେ ହଜି ଯିବ। ସେଇଥିପାଇଁ ଭାତଟାକୁ କୁହନ୍ତି ଜ୍ଞାନ ମଞ୍ଜି। ଭାତକୁ କହନ୍ତିନି, ଭାତକୁ ଜ୍ଞାନ ମଞ୍ଜି କୁହାଯାଏ। ଆମ ଓଡିଶାରେ ବହୁତ ଗୁଡାଏ କଥା ଅଛି, ତା ଭିତରେ ବି ଗୋଟେ ଗୋଟେ ଫିଲୋସଫି ସବୁ ଲୁଚିକି ରହିଛି। ତେବେ କହିବା କଥା ହେଲା, କର୍ମ ଦୋଷରୁ ଜ୍ଞାନକୁ ମଣିଷ ହରାଇ ବସେ, ହେଲେ ଜ୍ଞାନ କେବେ ମଣିଷକୁ ତ୍ୟାଗ କରେ ନାହିଁ। ଜାଣିଛ କି ନାଇଁ କଥା? ଅଜ୍ଞାନତାର ବଶବର୍ତ୍ତୀ ହେଇ ପୁଅ ମାକୁ ତ୍ୟାଗ କରେ, ମା ପୁଅକୁ କେବେ ତ୍ୟାଗ କରେ? କହିବାର କଥା, ଆଜି କଳିଯୁଗରେ ସେଟା ବ୍ୟତିକ୍ରମ ଘଟିଛି, ନହେଲେ ସୃଷ୍ଟିର ଚିରନ୍ତନ କଥା। ମା କେବେ ଛୁଆକୁ ତ୍ୟାଗ କରେ ନାହିଁ, ମା ପୁଅକୁ କେବେ ତ୍ୟାଗ କରେ ନାହିଁ। କହିବାର କଥା, ମଣିଷ ଜ୍ଞାନ ଅର୍ଜନ କରିଥିଲେ ମଧ୍ୟ ମୂଢତାର ବଶବର୍ତ୍ତୀ ହେଇ ଠିକ କାମ କରେ ନାହିଁ, ମାନେ ଉଚିତ କ୍ଷେତ୍ରରେ ଜ୍ଞାନକୁ ପ୍ରୟୋଗ କରେ ନାହିଁ, ନିଜ ଚରିତ୍ରରେ ଫୁଟାଏ ନାହିଁ, ଜାଣିଥିବା କଥାକୁ କର୍ମରେ ଲଗେଇ ପାରେ ନାହିଁ, ଦେଖେଇ ପାରେ ନାହିଁ ଜ୍ଞାନୀ ସେ ବୋଲି। ଆଉ ଅର୍ଥାତ ଜ୍ଞାନକୁ ମଣିଷ ପରିତ୍ୟାଗ କରେ, ମାତ୍ର ଜ୍ଞାନ ମଣିଷକୁ ପରିତ୍ୟାଗ କରେ ନାହିଁ। ଚେତନା ଭିତରେ ଥାଇକିରି କହୁଥାଏ, ଏ ମଣିଷ, ତୁ ଏହା କର ନାହିଁ। କହେ କି ନାହିଁ ଜ୍ଞାନ? ବିବେକ ସୂତ୍ରରେ ଏଇଟା ଅନୁଚିତ, ଏଇଟା ଉଚିତ, ସେ ବତାଏ କି ନାହିଁ? ତେଣୁ ଜ୍ଞାନ ହଉଛି ମା, ବୁଝିପାରୁଛ? ଗାଈ ହଉଛି ମା। ତେଣୁ ପ୍ରଭୁ ଜ୍ଞାନଦାତା ଚରମକୁ ଗାଭୀ ବୋଲି ସେଠି ସେ କହିଦେଇଛନ୍ତି। ଆଉ କଣ ଗୋଟେ ତତ୍ତ୍ୱ ରହିଛି ନା, ଆଉ ସାଧାରଣ କଥା ହେଇଛି। ଗୀତାକୁ ମଧ୍ୟ କ୍ଷୀର ବୋଲି କୁହାଯାଏନି କି? ଯୋଉ କଣ ଲେଖା ହେଇଛି ଗୀତା ପୂର୍ବରୁ ସେଟା ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ, ପାର୍ଥବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧ ଗୀତାମୃତ ମହତ୍ ଲେଖାଇନି? ସବୁ ଉପନିଷଦ ଯଦି ଗାଈ ହୁଏ, ତେବେ ଗାଈ ଦୁହିଁବା ଗୋପାଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ କ୍ଷୀରକୁ ପାନ କଲା ବାଲା ହେଉଛନ୍ତି ଅର୍ଜୁନ। ଗୀତା ରୂପୀ ଜ୍ଞାନ ହେଉଛି କଣ? କ୍ଷୀର, ଅମୃତ ତୁଲ୍ୟ କ୍ଷୀର ତାକୁ କୁହାଯାଏ। ତେଣୁ ଜ୍ଞାନ ହଉଛି କ୍ଷୀର। ଆଚ୍ଛା, କ୍ଷୀରଟା ତୁଷ୍ଟିଦାୟକ ପୁଣି ପୁଷ୍ଟିଦାୟକ। ଜ୍ଞାନ ମଣିଷକୁ ସବଳ କରେ, ଜ୍ଞାନ ମଣିଷ ଠାରୁ ଭୟ କାଢି ନିଏ, ଜୀବନକୁ ସଫଳ କରିଦିଏ ଜ୍ଞାନ। ତେବେ କଥା ହେଲା, କ୍ଷୀର ଖାଇ ସମସ୍ତେ ଯେମିତି ବଳବାନ ହୋଇପାରନ୍ତି, ସମସ୍ତେ ଅବଶ୍ୟ ବଳବାନ ହେଇପାରନ୍ତିନି। କଣ ପାଇଁ କହିଲ? କିଛି କିଛି ଲୋକଙ୍କ ଦେହରେ କ୍ଷୀରଟା ଯାଏନି, ତାଙ୍କର ଗ୍ୟାସ ହେଇଯାଏ। ହେଲା, ବୁଝିପାରୁଛ ନା କଥା? ତେଣୁ କ୍ଷୀର ଖାଇକିରି ସମସ୍ତେ ବଳବାନ ହେଇପାରନ୍ତି ନାହିଁ, କିଛି କିଛି। କିନ୍ତୁ ସାର୍ବଜନୀନ କଥା, କ୍ଷୀର ଖାଇଲେ ପୁଷ୍ଟିକର ଖାଦ୍ୟ, ସେଟା ବଳ ହୁଏ। ଜ୍ଞାନ ସୁଲଭରେ ମିଳିଲେ ମଧ୍ୟ ସମସ୍ତେ ଜଗତରେ ଜ୍ଞାନୀ ବି ହେଇପାରନ୍ତି ନାହିଁ। ଯେମିତି କ୍ଷୀରଟା ଦେହରେ ଯାଏନି, ସେମିତି ଜ୍ଞାନ ବି ସମସ୍ତଙ୍କ ଦେହରେ ଯାଏନି। ଏମିତି କିଛି ଅଛନ୍ତି, ତାର ମର୍ମଟା ବୁଝିପାରୁଥିବ, ସେଟା ବହୁତ କଥା। ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠେ, ଜ୍ଞାନ ଯଦି ଗୋଟିଏ ମୂଳ ଭଣ୍ଡାରରୁ ଆସିଛି, ତେବେ ସେ ଜ୍ଞାନକୁ ପ୍ରାପ୍ତ କରୁଥିବା ଜ୍ଞାନୀ ଗଣଙ୍କର ମନ ଗୋଟିଏ କାହିଁକି ହୁଏନି? ଏଇଟା ଗୋଟେ କଥା ନା। ଜ୍ଞାନଟା ଗୋଟେ ଜାଗାରୁ ଆସୁଛି, ଜଣଙ୍କ ପାଖରୁ ଆସୁଛି। ଜଣଙ୍କ ପାଖରୁ ଜ୍ଞାନଟା ଯଦି ଆସୁଛି, ଯାହା ଭିତରେ ପ୍ରବେଶ କରୁଛି, ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଜଗତର କଲ୍ୟାଣ ପାଇଁ ଲାଗିଯିବା କଥା ନା। ସମସ୍ତେ ଗୋଟିଏ ପ୍ରକାର ସଂକଳ୍ପ କରିବା କଥା, ଯେତେ ଜ୍ଞାନୀ। କିନ୍ତୁ ଜ୍ଞାନୀ ଜ୍ଞାନୀକୁ ଈର୍ଷା କରେ କାହିଁକି? ଏଟା ଦେଖାଯାଉଛି। ହିଂସା କରେ କାହିଁକି? ଜଣେ ଜ୍ଞାନୀ ଆଉ ଜଣେ ଜ୍ଞାନୀର ପ୍ରଶଂସା ଶୁଣିଲେ ସହିପାରେ ନାହିଁ କାହିଁକି? ଜଣଙ୍କର କଥାକୁ ଆଉ ଜଣେ ସମନ୍ୱୟ ନ କରି ଖଣ୍ଡନ କରନ୍ତି, ଶୁଣିଥିବେ। ଜ୍ଞାନୀ ଜ୍ଞାନୀ କଥାକୁ ଖଣ୍ଡନ କରେ। ଆଚ୍ଛା, ମୂଳ ଗୋଟିଏ ଜାଗାରୁ ସବୁ ଜ୍ଞାନ ଗୁଡାକ ଆସିଛି ନା, ସବୁ ପରମାତ୍ମାଙ୍କ ପାଖରୁ ଜ୍ଞାନଟା ଖସିଛି, ଏମିତି ହୁଏ କାହିଁକି? ଆଚ୍ଛା, ଗାଈର ରଙ୍ଗ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ କ୍ଷୀରର ରଙ୍ଗଟା ଧଳା ନା ଅଲଗା?
ଧଳା।
ତେବେ ସମନ୍ୱୟ କରିବା ହଉଛି ଜ୍ଞାନ, ଖଣ୍ଡନ କରିବା ହଉଛି ଅଜ୍ଞାନତା। ଜ୍ଞାନ ଗୋଟେ, ଯେମିତି କ୍ଷୀରଟା ହଉଛି ଧଳା, ଗୋଟେ ରଙ୍ଗ, ବୁଝିପାରିଲ? ଜ୍ଞାନୀ ଭିତରେ ପୁଣି ଅଜ୍ଞାନତାଟା ଆସିଲା କୋଉଠୁ? ଏହା ଗୋଟେ ତର୍ଜମା କରିବାର କଥା। ଯାହା ଭିତରେ ଅଜ୍ଞାନତା ରହିଲା, ତାକୁ ପୁଣି ଜ୍ଞାନୀ କୁହାଯିବ କେମିତି, ମତେ କହିଲ? ବୁଝିପାରୁଛ ନା? ଆଚ୍ଛା, ଜ୍ଞାନ ସମ୍ପର୍କରେ ଯଦି ଯଥାର୍ଥ ମାର୍ମିକ ଦର୍ଶନକୁ ବୁଝି ନ ପାରିବ, ତେବେ ପ୍ରକୃତ ଜ୍ଞାନୀର ପରିଚୟ ନିଜକୁ ଦେଇପାରିବ କି? ବର୍ତ୍ତମାନ ସଂସାରରେ ସେଇଟା ହେଇଛି। ଜ୍ଞାନ ସମ୍ପର୍କରେ ଏଇ ଯଥାର୍ଥ ମାର୍ମିକ ଦର୍ଶନକୁ ବୁଝି ନ ପାରିବାରୁ ଆଜି ସଂସାରରେ ଜ୍ଞାନୀର ପରିଚୟ ପାଇଥିବା ବ୍ୟକ୍ତି ମଧ୍ୟ ଦୁଃଖରେ କାଳାତିପାତ କରୁଛି। ବୁଝିପାରିଲ ନା? ସାଧାରଣ ମଣିଷ ଭିତରେ ଯେମିତି ବାଦ ଛେଦ, ଅସୂୟା ଭାବ, ଆକ୍ରୋଶ ଭାବ ରହିଛି, ଜ୍ଞାନ କହୁଥିବା ଲୋକଙ୍କ ଭିତରେ ମଧ୍ୟ ଏଇ ନକାରାତ୍ମକ, ମାନେ ମାନବିକତା ଶୂନ୍ୟ ଗୁଣ ଗୁଡାକ ରହିଛି। ଏହାର କାରଣ କଣ ବୁଝିଗଲା ତ? ଏକତ୍ୱ ଭାବର ଅଭାବ, ଏକତ୍ୱ ବୋଧ ଯୋଉଟା, ଆମେ ସମସ୍ତେ କଲ୍ୟାଣ କରିବା, ଏଇ ଭାବନାଟା, ଏକତ୍ୱ ବୋଧ। ନିଜର ସାମାଜିକ ପ୍ରତିଷ୍ଠା, ବ୍ୟକ୍ତିଗତ ପ୍ରତିଷ୍ଠାଟା ସମସ୍ତେ ଚାହୁଁଛନ୍ତି, ଆଉ କଣ? ସେଇଥିପାଇଁ ବାଦ ବି ସମ୍ବାଦ, ଆଉ କଣ? ଆଚ୍ଛା, ଆମେ ଗୋଟିଏ ବାପର ଛୁଆ ନା ଅଲଗା ବାପର ଛୁଆ?
ଗୋଟିଏ ବାପର ଛୁଆ।
ସେଇ ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ। ଆମେ ସମସ୍ତେ ଭାଇ ଭାଇ ନା ଶତ୍ରୁ?
ଭାଇ ଭାଇ।
ଭାଇ।
ଆମର ଲକ୍ଷ୍ୟଟା ଏକ, ଆମର ଉଦ୍ଦେଶ୍ୟଟା ହଉଛି ଏକ। ଆମେ ସମସ୍ତେ ଗୋଟିଏ ପରିଣତି ଚାହୁଁ। ସେ ପରିଣତିଟା କଣ? ଫଳାଫଳଟା କଣ? ଆମର ଯୋଉ ଗୋଟେ ଫଳାଫଳ ଦରକାର, ତାହା ହଉଛି ଶାନ୍ତି। ଜଗତରେ ଶାନ୍ତିର ବାତାବରଣ ଆସିଯାଉ, ଏଇଟା ଜ୍ଞାନୀ ମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା କଥା। ଏଇ ବିଚାରଧାରାକୁ ସମସ୍ତେ ଗ୍ରହଣ କରି ପାରୁନାହାନ୍ତି। ତେଣୁ ଅନେକ ଜାଗାରେ ଜ୍ଞାନ ସଭାର ଆୟୋଜନ ହେଉଛି, ମାନେ ଜ୍ଞାନ ସଭା ଭିତରେ ବାସ୍ତବ ଜ୍ଞାନୀ ନାହାନ୍ତି, ତାଙ୍କ ଭିତରେ ଖାଲି ହୋ ହାଲା, ଇଏ ଗୋଟେ କହୁଛି, ସିଏ ଗୋଟେ କହୁଛି, ବୁଝିପାରୁଛ? ତର୍କ ଚାଲିଛି। ଜ୍ଞାନ ହଉଛି ଶୀତଳତା ପ୍ରଦାନ କରେ ନା। ଆଉ ଯିଏ ଜ୍ଞାନୀ ହେଇଯାଏ, ସେ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ବିନୟୀ ହେଇଯିବା କଥା। ବୁଝିପାରୁଛ ନା କଥା?
ଆଜ୍ଞା।
ଗାଈ ମେଳରେ ଗୁଡାଏ ବିଲୁଆ ପଶିଗଲେ କେମିତି ହବ କହିଲେ? ଗାଈ ମେଳରେ ଯଦି ବିଲୁଆ ପଶିଯିବ, ଗାଈ ମାନଙ୍କର ସାତ୍ବିକ ନିରବତାକୁ ବିଲୁଆର ହୁକେ ହୋ ଭଙ୍ଗ କରିଦବନି? ଶାନ୍ତିର ବାତାବରଣଟାକୁ ଅଶାନ୍ତ କରିଦବନି ନା? କୋଳାହଳ ହବ। ଗୋଟିଏ କଥାକୁ ତୁମେ ଲକ୍ଷ୍ୟ କରିବ, ଆକାଶରେ ଜଳର ସ୍ୱରୂପଟା ଏକ। ଆକାଶରୁ ବର୍ଷି ଧରାପୃଷ୍ଠକୁ ଆସିବା ପରେ ପାତ୍ର ଅନୁସାରେ ସେ ତାର କ୍ରିୟାଟା, ମାନେ ଯୋଉ ତାର ଯୋଉ କାୟା, କ୍ରିୟା ଆଉ କାୟା, କାୟା କହିଲେ କଣ କହିଲ? ବିସ୍ତାରିତ ସ୍ୱରୂପ ତାର ଭିନ୍ନ ଭିନ୍ନ ହେଇଯାଉନି? କୂଅରେ ତାର ଆୟତନଟା ଯେମିତି, ଆଉ ଗିଲାସରେ କଣ ପାଣିର କାୟା ଆୟତନଟା କଣ ସମାନ କି? ପୋଖରୀରେ, ସମୁଦ୍ରରେ ଆୟତନ, ନଈରେ ନଈ ଭଳିଆ, ମାନେ ସ୍ରୋତ ହେଇକିରି ବହି ଯାଉଛି। ତେଣୁ ଜ୍ଞାନର ମୂଳ ଭଣ୍ଡାର ଚରମ ପୁରୁଷ ପରମାତ୍ମା ହେଉଛନ୍ତି ଏକ। ଜ୍ଞାନ ଯେତେବେଳେ ଉପରୁ ଅବତରଣ କଲା, ଜ୍ଞାନକୁ ଧାରଣା କରୁଥିବା ବ୍ୟକ୍ତିର ଶରୀର ବ୍ୟକ୍ତିର ସଂସ୍କାର, ବ୍ୟକ୍ତିର ବୋଧ ଅଲଗା ଅଲଗା। ତ ସେଇ ଅନୁଯାୟୀ ଜ୍ଞାନକୁ ମଧ୍ୟ ସିଏ ଅଲଗା ଅଲଗା ବ୍ୟବହାର କରୁଛନ୍ତି। ମାନେ ବ୍ୟକ୍ତି ଭିତରେ ଜ୍ଞାନଟା ରୂପାନ୍ତରିତ ହଉଛି ଅଲଗା ଅଲଗା ଭାବରେ। କଥାଟା ତମ ମୁଣ୍ଡକୁ ଯାଉଛି କି ନାହିଁ?
ଆଜ୍ଞା।
ଭାବଟାର ପରିବର୍ତ୍ତନ ମାନେ ମଣିଷ ଭିତରେ ଯୋଉ ସ୍ୱଭାବ ଅଛି, ସେ ଜ୍ଞାନଟାକୁ ପ୍ରୟୋଗ କରୁଛି ସେଇ ଅନୁସାରେ, ବୁଝିଲା? କିନ୍ତୁ ଜ୍ଞାନଟା ଗୋଟେ। ପାଣି ପାତ୍ରକୁ ନେଇ ଗର୍ବ କରିବା କଥା କି ମତେ କହିଲ?
ନା।
ଗିଲାସରେ ଯୋଉ ପାଣି ଅଛି ସେ କହିବ, ଆହା ମୁଁ କେଡେ ଛୋଟ। ସମୁଦ୍ରରେ ଯୋଉ ପାଣି ଅଛି କହିବ, ଆହା ମୁଁ କେଡେ ବଡ। ବା ଗୋଟେ ଜାଗାରୁ ଆଇଛ, ବୁଝିପାରିଲେ ନା କଥା?
ଆଜ୍ଞା।
ପାଣି ପାତ୍ରକୁ ନେଇ କେବେ ଗର୍ବ କରିବା କଥା। ସିଲଭର ପାତ୍ର ହଉ, ତମ୍ବା ପାତ୍ର ହଉ, ପିତ୍ତଳ ପାତ୍ର ହଉ, ମାଟି ପାତ୍ର ହଉ କି ସୁନା ପାତ୍ର ହଉ, ପାଣି ତ ପାଣି ନା। ସବୁ ଧାତୁ, ସମସ୍ତ ଭୂତ ଈଶ୍ୱରଙ୍କ ସୃଷ୍ଟି ନା, ପଞ୍ଚଭୂତ ଯାକ, ହଁ କି ନାଇଁ?
ଆଜ୍ଞା।
ସବୁ ପାତ୍ର ଈଶ୍ୱରଙ୍କ ନିର୍ମିତ ଧାତୁରେ ତିଆରି ହେଇଛି।
ହେଇଛି।
ଶୋଷ ମେଣ୍ଟାଉଥିବା ପାଣି ଏଠାରେ ହଉଛି ଗୁରୁତ୍ୱପୂର୍ଣ୍ଣ ହେଲା, ପାତ୍ର ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୁଣି ଆଉ ଗୋଟେ କଥା, ପାତ୍ର ନଥିଲେ ପାଣିକୁ ଧରି ହବ ନାହିଁ। ତେଣୁ ପାତ୍ରର ବି ଗୁରୁତ୍ୱ ରହିଛି। ହେଲେ ପାତ୍ର ଶୋଷ କେବେ ମେଣ୍ଟେଇ ପାରିବ ନାହିଁ। ଶୋଷ ମେଣ୍ଟେଇବ କିଏ? ପାଣି।
ପାଣି।
ତେଣୁ ପାତ୍ର ଅପେକ୍ଷା ପାଣିର ଅଧିକ ଗୁରୁତ୍ୱ ରହିଛି। ଆମେ ସମସ୍ତେ ଈଶ୍ୱରଙ୍କର ଜ୍ଞାନକୁ ଧାରଣ କରିବା ପାଇଁ ଗୋଟିଏ ଗୋଟିଏ ପାତ୍ର, ହଁ କି ନାହିଁ?
ଆଜ୍ଞା।
ତମ ଶରୀରର ବୋଧ ଅନୁସାରେ ତୁମେ କି ପାତ୍ର, ତମେ ବି କିଛି ଗ୍ରହଣ କରୁଛ। ସିକୁର ତା ଶରୀର ଅନୁସାରେ ତାର ବି ସିଏ ଗୋଟେ ପାତ୍ର, ସିଏ ବି ଠାକୁରଙ୍କର କିଛି ଜ୍ଞାନକୁ ଆହରଣ କରୁଛି। ମୁଁ ଯେତିକି ବଡ କି ଯେତିକି ଛୋଟ, ମୁଁ ବି ଯୋଉ ପାତ୍ର, ମୁଁ ବି କିଛି କିଛି ଗ୍ରହଣ କରୁଛି। ତେବେ ଆମେ ସମସ୍ତେ ଈଶ୍ୱରଙ୍କ ଜ୍ଞାନକୁ ଧାରଣା କରିବା ପାଇଁ ଗୋଟିଏ ଗୋଟିଏ ପାତ୍ର। ଆମେ ଯଦି ଆମ ନିଜକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ କରି ଅନ୍ୟକୁ ନ୍ୟୁନ ମନେ କରିବା, ତେବେ ଏହା ସତଜ୍ଞାନୀର ପରିଚୟ ହେଲା କି? ଏଇଟା କଣ ହେଇଗଲା? ପାତ୍ର ଜ୍ଞାନଟା ହେଇଗଲା ନା ଦେହ ଜ୍ଞାନ? ପାତ୍ର ନିଜକୁ ନେଇ ମୁଁ ସୁନା ପାତ୍ର ବୋଲି ଗର୍ବ କରୁଛି, ଏଟା ଦେହ ଜ୍ଞାନ, ପାତ୍ର ଜ୍ଞାନ। ଆଚ୍ଛା, ଦେହ ଜ୍ଞାନ ମଣିଷ ଅନ୍ୟକୁ, ଦେହ ଜ୍ଞାନରେ ଯିଏ ଜ୍ଞାନୀ, ଯୋଉ ମଣିଷଟା, ସେ ଅନ୍ୟକୁ ଈର୍ଷା କରୁଛି। ତେଣୁ ଆତ୍ମଜ୍ଞାନକୁ ଅର୍ଜନ ସେ କରିପାରୁ ନାହିଁ। ଜ୍ଞାନ ଅଛି, ଜ୍ଞାନ ତ ଅନେକ ନା, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ, ବହୁତ ନାମରେ ତାକୁ ନାମିତ କରାଯାଇଛି। ସମସ୍ତେ ଜ୍ଞାନ ଅର୍ଜନ କରିବା ଲୋକ ଏ ଧରାପୃଷ୍ଠରେ ଅଛନ୍ତି, କିନ୍ତୁ ଆତ୍ମଜ୍ଞାନକୁ ଅର୍ଜନ କରିପାରୁ ନାହିଁ। ଏକତ୍ୱ ବୋଧ ତା ଭିତରେ ଜନ୍ମ ହେଇପାରୁ ନାହିଁ। ଯୋଉ ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଭାଇ ଭାଇ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମାର ଯୋଉ ପରିକଳ୍ପନା, ସେଟା ସମସ୍ତଙ୍କ ଭିତରେ ଆସିପାରୁ ନାହିଁ। ଠାକୁର କହିଲେ ସମସ୍ତେ ନିଜ ଶରୀର ଅନୁସାରେ ବୋଧ ନେଇକରି ଆସିଛନ୍ତି। ଚିନ୍ତା କରିବା ଦରକାର, ମୁଁ ଯେତିକି ବଡ ପାତ୍ର, ମୁଁ ଯେତିକି ଜ୍ଞାନ ଧାରଣ କରିଛି, ଅନ୍ୟ ଜଣେ ବଡ ପାତ୍ର, ତା ପାଖରେ ଅଧିକ ଜ୍ଞାନ ଥାଇପାରେ, ହଁ କି ନାହିଁ?
ଆଜ୍ଞା, ନିହାତି।
ନିହାତି। ମୁଁ ତା ଠାରୁ କିଛି ଶିଖିବି, ଏ ଭାବନା ରହୁନାହିଁ।
ବରଂ ବରଂ ଈର୍ଷା କରୁଛନ୍ତି।
ସମସ୍ତେ ନିଜକୁ ବଡ ଆଁ? ଈର୍ଷା କରୁଛନ୍ତି, ନିଜକୁ ବଡ ମନେ କରୁଛନ୍ତି। ତେଣୁ ଅନ୍ୟ ପ୍ରତି ତାଙ୍କର ଶ୍ରଦ୍ଧାଟା ଆସୁ ନାହିଁ। ଗୁରୁଜନ ବୋଲି ମାନିକିରି ମୁଁ ତାକୁ ଭକ୍ତି କରିବି ଆଉ ସମ୍ମାନ ଦେବି, କି ସିଏ ମୋଠୁ ଛୋଟ ହେଇଥିଲେ ବି ମୁଁ ତାକୁ ଆଦର କରିବି, ଏମିତି ନାହିଁ। ଆଉ ବର୍ତ୍ତମାନ ସଂସାରରେ ବ୍ୟକ୍ତି ପାଖରେ ଏଇ ଆତ୍ମବୋଧ ନଥିବାରୁ ଜ୍ଞାନର ଚର୍ଚ୍ଚା ଚାଲିଛି, କିନ୍ତୁ ଶାନ୍ତିର ବାତାବରଣ ଆସୁ ନାହିଁ। ଜ୍ଞାନୀର ପରିଚୟ ବହନ କରି ମଣିଷ ଷଡଯନ୍ତ୍ର କରୁଛି ପରା। ବିଭିନ୍ନ ବେଶଭୂଷାରେ ଜ୍ଞାନୀର ପରିଚୟ ହେଇଥିଲେ ମଧ୍ୟ ଅନ୍ତଃକରଣରେ ସାମ୍ୟବାଦ ନାହିଁ। ତେଣୁ କଥା ହେଲା, ଚରମ ଗାଭୀରୁ ସମସ୍ତେ ଜ୍ଞାନ ରୂପକ କ୍ଷୀରକୁ ଦୁହିଁବାରେ ଲାଗିଛନ୍ତି, ସମସ୍ତେ ଜ୍ଞାନ ହରଣ କରିବାରେ ବ୍ୟସ୍ତ। ମର୍ତ୍ତ୍ୟର ମଣିଷ ଆଉ ଦେବତା ମଧ୍ୟ ଉଭୟ ଜ୍ଞାନକୁ ଆହରଣ କରନ୍ତି। ଆଚ୍ଛା, ଦେବତା ମାନଙ୍କ ପାଖରେ ଯୋଉ ଜ୍ଞାନଟା ଅଛି, ସେଇ ଏକ ପରମାତ୍ମାଙ୍କ ପାଖରୁ ଆସିଛି ନା ଅଲଗା ଜାଗାରୁ ଆସିଛି?
ଏକ।
ଏକ ଜାଗାରୁ ନା। ମାନବ ଓ ଦେବତା ଉଭୟଙ୍କ ପାଖକୁ ଯୋଉ ଜ୍ଞାନ ଆସୁଛି, ତାହା ସେଇ ଗୋଟିଏ ମୂଳ ଭଣ୍ଡାରରୁ ଆସୁଛି ଜ୍ଞାନ। ତେଣୁ ଏକ। ତେଣୁ ଗୋଟିଏ ଚିରରୁ ତାହା ଶ୍ରବଣ ହେଉଛି, ସେଇଥିପାଇଁ କୁହାଯାଇଛି ଆଉ ମାନେ ଚରମ ଗାଭୀର ଗୋଟିଏ ଚିର। ଆଉ କଣ ବୁଝିପାରୁଛ ନା? କ୍ଷୀରକୁ ଦୁହିଁବା ପରେ ଯେମିତି ଦହି ହଉଛି, ଲହୁଣୀ ହଉଛି, ଘିଅ ହଉଛି, ରାବିଡି ହଉଛି, କ୍ଷୀର ଗଜା, କ୍ଷୀରି, ତାକୁ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାରର କରାଯାଉଛି ତାକୁ। ସେମିତି ଜ୍ଞାନକୁ ମହାପୁରୁଷ ମାନେ ବିଭିନ୍ନ ନାମରେ ନାମିତ କଲେ। ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ପରାଜ୍ଞାନ, ଅପରାଜ୍ଞାନ, ବହୁତ କଥା କହୁଛୁ। ବୁଝିପାରିଲ ନା? ଜ୍ଞାନ ହେଉଛି କିନ୍ତୁ ଗୋଟିଏ, ଜ୍ଞାନ ଦାତା ହଉଛନ୍ତି ଜଣେ। ଆମ ଭିତରେ ଯେତେବେଳେ ଏକତ୍ୱ ବୋଧ ଆସିଯିବ, ଆମେ ଏ ସଂସାରର ଅଜ୍ଞାନତାକୁ ମିଳିମିଶି ଦୂର କରି ପାରିବା। ବୁଝିପାରିଲ? ସନାତନ ଧର୍ମକୁ ପ୍ରତିଷ୍ଠା କରିପାରିବା।
ଯେପର୍ଯ୍ୟନ୍ତ ବିରୋଧ ଭାବ ଅଛି, ବିଦ୍ୱେଷ ଭାବ ଅଛି, ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଏଇଟା ସମସ୍ତେ କ୍ଲିୟର ହେଇଯିବା କଥା। ଜ୍ଞାନ ସବୁବେଳେ ହଉଛି ଏକ, ଭଗବାନ ଏକ, ତେଣୁ ସୃଷ୍ଟି ତତ୍ତ୍ୱ ହଉଛି ଏକ। ତାର ବିଭିନ୍ନ ନାମକରଣ ହେଉଛି ବିଶେଷ କାରଣରୁ। ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ସଂହିତା, ପୁରାଣ, ଇତିହାସ ହେଇନି କି? ବିଭିନ୍ନ ନାମରେ ସିନା ତାକୁ ନାମିତ କରାଗଲା, ଲକ୍ଷ୍ୟ ହଉଛି ଗୋଟେ। ଜ୍ଞାନ ଏକ, ଲକ୍ଷ୍ୟ ମଧ୍ୟ ଏକ। ଲକ୍ଷ୍ୟ ହଉଛି ମଣିଷ ଭିତରେ ମଣିଷ ପଣିଆର ଜାଗୃତି। ବୁଝିପାରିଲ? ଶାନ୍ତିମୟ ଈଶ୍ୱରଙ୍କ ନିର୍ମିତ ସୃଷ୍ଟିରେ ଶାନ୍ତିକୁ ବଜାୟ ରଖିବା ହଉଛି, ଏଇଟା ହଉଛି ଆମର କାମ। ଜ୍ଞାନ ଏକ, ଲକ୍ଷ୍ୟ ହଉଛି ଏକ। ସୃଷ୍ଟି ଯେତେବେଳେ ଦଶନ୍ଧି ପରେ ଦଶନ୍ଧି, ଶତାବ୍ଦୀ ପରେ ଶତାବ୍ଦୀ, ଯୁଗ ପରେ ଯୁଗ ଆଗକୁ ଆଗକୁ ଗତିଶୀଳ ହୁଏ, ମଣିଷର ମତିଗତିରେ ପରିବର୍ତ୍ତନ ଆସିଯାଏ। ତ୍ୟାଗ କରି ମଣିଷ ଆତ୍ମଜ୍ଞାନକୁ ଭୁଲି ଯାଇ ଦେହ ସର୍ବସ୍ୱ ହେଇଯାଏ, ସ୍ୱାର୍ଥପର ହେଇଯାଏ। ଭ୍ରାତୃତ୍ୱ ବଦଳରେ ମନରେ ଶତ୍ରୁତାଟା ବସା ବାନ୍ଧେ। ସମନ୍ୱୟ ବଦଳରେ ସେ ଖଣ୍ଡନ କରିବା ଆରମ୍ଭ କରେ, ଅନ୍ୟ ସମସ୍ତ ଖଣ୍ଡନ କରିବାକୁ ଇଚ୍ଛା କରେ। ଏହା ଗୋଟିଏ ସ୍ୱାଭାବିକ କ୍ରିୟା। ତେଣୁ ଈଶ୍ୱର ଏ ସମସ୍ୟାକୁ ସମାଧାନ କରି ମଣିଷ ଭିତରେ ମାନବିକତାକୁ ସ୍ଥିତିବାନ କରି ରଖିବା ପାଇଁ ସାଧୁ ସନ୍ଥ, ମହର୍ଷି, ଧର୍ମଗୁରୁ ମାନଙ୍କୁ ଧରାପୃଷ୍ଠକୁ ପଠାନ୍ତି। ଆଉ ସେଇ ଗୋଟିଏ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ସମୟର ଆହ୍ୱାନରେ ଅନେକ ଧର୍ମଗୁରୁ ଆସିଛନ୍ତି, ଅନେକ ମତ, ଅନେକ ପଥ ସବୁ ତାଙ୍କର ପ୍ରଚାର ପ୍ରସାର କରିଛନ୍ତି। ଆଉ ଋଷି ମହର୍ଷି ମାନେ ସେ ଗୋଟିଏ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଶାସ୍ତ୍ର ପୁରାଣର ଭିନ୍ନ ଭିନ୍ନ ନାମ ଦେଇ ସେମାନେ ତାକୁ ରଚନା କରିଛନ୍ତି, ବାର୍ତ୍ତା ପ୍ରଚାର ମଧ୍ୟ କରିଛନ୍ତି। ଶାସ୍ତ୍ର ପୁରାଣରେ ଭିନ୍ନତା ନାହିଁ। ଶାସ୍ତ୍ର ପୁରାଣକୁ ପଢି ଯେଉଁମାନେ ଜ୍ଞାନୀର ପରିଚୟରେ ପରିଚିତ ହଉଛନ୍ତି, ସେମାନଙ୍କ ଭିତରେ ଭିନ୍ନତା ରହୁଛି। ହେଲା? ଏହା ହେଉଛି ଦେହ ଜ୍ଞାନ, ଆତ୍ମ ପ୍ରତିଷ୍ଠା। ନଚେତେ ଜ୍ଞାନ ଏକ, ଲକ୍ଷ୍ୟ ଏକ, ଭିନ୍ନ ଭିନ୍ନ ସମୟରେ କେବଳ ଭିନ୍ନ ଭିନ୍ନ ଢଙ୍ଗରେ ସେଇ ଏକ ଜ୍ଞାନକୁ ଉପସ୍ଥାପନ କରାଯାଇଛି। କାରଣଟା କଣ କହିଲ? ସମୟକ୍ରମେ ମନୁଷ୍ୟର ବୋଧ ଶକ୍ତିରେ ପରିବର୍ତ୍ତନ ଆସେ, ମାନେ ତାରତମ୍ୟ ରହେ। ଗୋଟେ କଥାକୁ ଶୁଣନ୍ତୁ, ଗାଁକୁ ନୂଆ ବିବାହ କରି ବୋହୂଟି ଆସିଲେ ଗାଁ ଯାକ ଲୋକ ଦେଖିବା ପାଇଁ କାହିଁକି ଯାଆନ୍ତି କହିଲେ? ଯିଏ ଦିନେ ଅତୀତରେ ନିଜେ ବୋହୂ ହେଇ ଆସିଥିଲା କି ନାହିଁ, ଯୋଉମାନେ ଦେଖିବାକୁ ଯାଆନ୍ତି ସେମାନେ ବୋହୂ ହେଇଥିଲେ ନା, ସିଏ ବି ଦେଖିବାକୁ ଯାଆନ୍ତି ନୂଆ ବୋହୂକୁ। କାହିଁକି? ସମୟକ୍ରମେ ପରିବେଶ ବଦଳେ, ପରିସ୍ଥିତି ବଦଳିଯାଏ, ନୂତନତା ଦେଖାଯାଏ, ହଁ କି ନାହିଁ? ମୋ ସମୟର ବିବାହରୁ ଏବେଠାରୁର ଯୋଉ ବିବାହ, ଏ ସମୟର ପରିବର୍ତ୍ତନରେ ନୂତନତା ଆସିନି ଏବେ? ଦେଖୁଛନ୍ତି ଆମେ ସବୁ ନା, ବୋହୂ କଣ ଜିନିଷ ପତ୍ର ଆଣିଛି ତାକୁ ଖୋଲିକିରି ସମସ୍ତେ ଦେଖନ୍ତିନି, ଏ ତାଲା ଖୋଲ, ସେ ବାକ୍ସରେ କଣ ଅଛି, ହଁ କି ନାଇଁ? ଆଗରୁ ଗୋଟିଏ ପ୍ରକାର ସାବୁନ ଥିଲା, ଏବେ କେତେ ପ୍ରକାର ସାବୁନ ବାହାରିଛି ନାହିଁ କହିଲ? ବୁଢା ବୁଢୀଙ୍କ ପାଇଁ ସାବୁନ, ଯୁବକ ଯୁବତୀଙ୍କ ପାଇଁ ସାବୁନ, ଛୋଟ ପିଲାଙ୍କ ପାଇଁ ବେବି ସାବୁନ, ଏବେ ସବୁ ବାହାରିନି ନା? ହର୍ଲିକ୍ସ ଦେଖିବ ତ, women's Horlicks, gents Horlicks, baby Horlicks, ବହୁତ ପ୍ରକାର ବାହାରି ଏବେ ଅଲଗା ଅଲଗା ସବୁ। ପ୍ରଥମେ ପାଣି ପମ୍ପ ଗୋଟିଏ ପ୍ରକାରର, ଏବେ ଅନେକ ପ୍ରକାରର, ଯୋଉ କମ୍ପାନୀରେ ଆଣିକି ବ୍ୟବହାର କରିପାରିବ। ଆମେ ଆଗ ବେଳେ ଖାଉଥିଲୁ କଣ? ଆମ୍ପ୍ରୋ ବିସ୍କୁଟ, ଏବେ ହଜାରେ ପ୍ରକାର ବିସ୍କୁଟ। ଗୋଟିଏ ଉଦ୍ଦେଶ୍ୟ ପୂର୍ଣ୍ଣ ହଉଛି କଣ?
ପେଟ ପୁରିବ।
ପେଟ ପୁରିବା। ହେଲା, ଉଦ୍ଦେଶ୍ୟ ପୂର୍ଣ୍ଣର ମାଧ୍ୟମ ଅନେକ ପ୍ରକାର ହେଇଯାଇଛି। କେବଳ ମଣିଷର ମନକୁ ବୁଝିବା ପାଇଁ କମ୍ପାନୀ ବାଲା ବିଭିନ୍ନ ପ୍ରକାର ସବୁ ତିଆରି କରିଛନ୍ତି। ମଣିଷକୁ ପୁରୁଣା ଛାଡି ସବୁବେଳେ ନୂତନକୁ ଗ୍ରହଣ କରିବାର ଇଚ୍ଛାଟା ତା ଭିତରେ ଥାଏ। ଏଟା ମଣିଷର ଗୋଟେ ସ୍ୱାଭାବିକ କ୍ରିୟା। ମଣିଷର ଗତିବିଧିକୁ ଲକ୍ଷ୍ୟ କରି ଈଶ୍ୱରଙ୍କର ଅମୃତ ସନ୍ତାନ ଯୋଗୀମୁନି ଋଷି ମହର୍ଷି ମାନେ ବିଭିନ୍ନ ସମୟରେ ସେଇ ଏକ ଜ୍ଞାନକୁ ଭିନ୍ନ ଭିନ୍ନ ଶୈଳୀରେ, ଭିନ୍ନ ଭିନ୍ନ ଢଙ୍ଗରେ ଜଗତବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ବୁଝିପାରିଲ? ଗଣିତର ସୂତ୍ର ପରିବର୍ତ୍ତନୀୟ, ମାତ୍ର ବହି ବଦଳି ଯାଏ। ଏଇ ପ୍ରକ୍ରିୟା ଅତୀତରୁ ଏ ଯାବତ ଚାଲି ଆସିଛି, ଏହା ଚାଲୁ ରହିବ ମଧ୍ୟ। କିନ୍ତୁ ଯେତେବେଳେ ଅବତାର ଆସନ୍ତି, କିଛି ନୂତନ ତତ୍ତ୍ୱ ଧରା ପୃଷ୍ଠରେ ବିତରଣ କରନ୍ତି। ହେଲା, ତେବେ ଠାକୁର କେଶବଚନ୍ଦ୍ର କିଛି ନୂଆ ନୂଆ କଥା ଆଣିଛନ୍ତି। ସମନ୍ୱୟ ସୂତ୍ରକୁ ଧରି ପାରିଲେ ଯାଇ ଆମେ ତାଙ୍କୁ ଅବତାର ବୋଲି ଗ୍ରହଣ କରିପାରିବା। ସମନ୍ୱୟ ସୂତ୍ରକୁ ଧରି ନ ପାରିଲେ ଜ୍ଞାନଟା ଅଚଳ ଟଙ୍କା ଭଳି କାମରେ ଲାଗେ ନାହିଁ। ଆଉ କଣ ବୁଝିପାରିଲ? ପୁରା ଡିପାର୍ଟମେଣ୍ଟଟା ଭୁଷୁଡି ପଡିବନି କି ଜଣେ ଯେତେବେଳେ ଲାଞ୍ଚଖୋର ହେଇଯିବ, ଆଉ ଗୋଟେ ବଦନାମ ହବନି ନା? ବର୍ତ୍ତମାନ ଭୌତିକ ସଂସାରକୁ ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ମଣିଷର ଜୀବନକୁ ସହଜ, ସୁନ୍ଦର, ବାଧାଶୂନ୍ୟ କରିବା ପାଇଁ ସରକାରୀ କ୍ଷେତ୍ରରେ ଗୁଡାଏ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ରହିନି? କୃଷି ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଆଚ୍ଛା, ଡିପାର୍ଟମେଣ୍ଟର ଅଫିସର ଯଦି ସଚୋଟ ନଥିବେ, କର୍ମୀମାନେ ଯଦି ସଚୋଟ ନଥିବେ, ତେବେ ଅର୍ଥ ବ୍ୟୟଟା ମାନେ ଅଯଥାରେ ଗୋଟେ ହେଇ ଚାଲେନି? ଜନତା ଜନାର୍ଦ୍ଦନଙ୍କର କୌଣସି ମଙ୍ଗଳ ହଉନଥିବ, ସେପଟେ ସରକାର ଏ ବର୍ଷ ଏତିକି ଅର୍ଥ ବ୍ୟୟ କଲେ ବୋଲି ବଜେଟରେ ପ୍ରକାଶ ହବ।
ହଁ କି ନାଇଁ?
ଆଜ୍ଞା।
ଏତିକି ପରିମାଣର ଏ ବର୍ଷ ଜନମଙ୍ଗଳ କାର୍ଯ୍ୟ ହେଇପାରି ଅଛି, ଏଇଟା କହିବେ। କିନ୍ତୁ ପ୍ରଗତି ବାଧାପ୍ରାପ୍ତ, ଉନ୍ନତି କିଛି ନାହିଁ। ସେମିତି ଆଧ୍ୟାତ୍ମିକ କ୍ଷେତ୍ରରେ ବାସ୍ତବ ଜ୍ଞାନୀ ନ ରହିଲେ, ନିସ୍ୱାର୍ଥପର ମନୋବୃତ୍ତିର ବ୍ୟକ୍ତି ନ ରହିଲେ, ଜ୍ଞାନ ବଦଳରେ ଅଜ୍ଞାନତାର କୁହୁଡି ଦୁନିଆକୁ ଆଚ୍ଛାଦନ କରି ରଖିବ, ଆଉ କଣ? ବୁଝିହେଲା?
ଆଜ୍ଞା।
ଗୁରୁ ନାରାୟଣ କେଶବ ଚନ୍ଦ୍ର ଯେଉଁ ଚରମ ଜ୍ଞାନ ମୋତେ ପ୍ରଦାନ କରିଛନ୍ତି ଭାଇମାନେ, ମୁଁ ମାନେ ମନ ଭିତରେ ସାମାନ୍ୟତମ କେତେବେଳେ ଭାବନାର ପରିବର୍ତ୍ତନ ହେଲେ ବି, ମାନେ ଯେମିତି ଗୋଟେ ହିଂସା ଭାବଟା ଆସେ, କାହାର କ୍ଷତି କରିବା, ପ୍ରତିହିଂସା ପରାୟଣ ହେବା, ପ୍ରତିଶୋଧ ପରାୟଣ ହେବା, ଏ ଭାବନାଟା ଚରମକୁ ପଢିଲା ପରେ ଆସେ ନାହିଁ। ମୋ ବିରୁଦ୍ଧରେ କିଏ କୋଉଠି କଣ କହିଦେଲା, ଶୁଣିଲେ ବି ମୋର ଗୋଟେ ବୋଧ ଆସେ, ସିଏ ମୋ ବିରୁଦ୍ଧରେ କହିଲା ବୋଲି ମୁଁ ଶୁଣିଛି କି ମତେ ଆଉ ଗୋଟେ ଲୋକ ଆସିକି କହିଲା? ସେ କହିଥିବ କି ନ କହିଥିବ, ଏଟା କଣ ମୁଁ ସ୍ପଷ୍ଟ?
ନା।
ସ୍ପଷ୍ଟ ନୁହେଁ। ଯଦି ବା କହିଲା କହୁ, ମୁଁ ଯଦି ସ୍ୱଚ୍ଛ ଆଉ ସ୍ପଷ୍ଟ ହୋଇଥିବି, ମୋ ବିରୁଦ୍ଧରେ କିଏ କଥା କହି କଣ ମୋର ସ୍ଥିତିକୁ ଦୋହଲେଇ ଦବ?
ନା।
ମୋର କିଛି କରିପାରିବ? ଯିଏ ବି ଯାହାକୁ କିଛି ମାନେ ଖରାପ କଥା କହୁ, ବିଦ୍ୱେଷ ଭାବ ଅନ୍ତର ଭିତରେ କେବେ ରଖିବା ଉଚିତ ନୁହେଁ। ବୁଝିପାରିଲ? ଠାକୁରଙ୍କ କଥା ମୋର ମନେ ପଡିଯାଏ, ଧନରେ ବାଟରେ ଘାଟରେ ଯାହାକୁ ଦେଖୁଛୁ ସମସ୍ତେ ତୋର ଭାଇ। ଠାକୁରଙ୍କୁ କୋଟି କୋଟି ପ୍ରଣାମ। ସେଇଥିପାଇଁ ମନରେ ହଠାତ୍ ଯଦି ବା କୌଣସି ଗୋଟେ ନକାରାତ୍ମକ ଭାବନାଟା ଆସିଗଲା, ଜୀବ ହିସାବରେ ଆସିଯାଏ ବେଳେ ବେଳେ, ଯଦି ଆସିଗଲା, ସାଙ୍ଗେ ସାଙ୍ଗେ ତାକୁ କାଟିବା ପାଇଁ ଠାକୁରଙ୍କର ଚୈତନ୍ୟମୟ ବାଣୀଟିଏ ମନକୁ ସାଙ୍ଗେ ସାଙ୍ଗେ ଚାଲି ଆସୁଛି। ଏହା ହେଉଛି ସଞ୍ଜ ସକାଳର ଧାରା। ବୁଝିପାରିଲ ନା? ଆମେ ସଞ୍ଜ ସକାଳେ ଧାରା କରୁଛନ୍ତି, କିନ୍ତୁ ଯଦି ସଞ୍ଜ ସକାଳେ ଧାରା କରୁଥିବା ନିୟମିତ, ଏ ଭାବନାଟା ଆମ ଭିତରେ ଆସିଯିବ। ସାଷ୍ଟାଙ୍ଗ ପ୍ରଣାମର ଏଇଟା ହଉଛି ଫଳ ଶ୍ରୁତି। ବୁଝିପାରିଲ ନା? ଯଦି ଧାରା କରୁଥିବ, ସାଷ୍ଟାଙ୍ଗ ପ୍ରଣାମ କରୁଥିବ, ତେବେ ସଚେତନତା ଆସିଯିବ, ସତର୍କ ହବାର ଭାବନାଟା ଆସିଯିବ। ଠାକୁର କେଶବଚନ୍ଦ୍ର ଆମକୁ ଅମୂଲ୍ୟ ଧନ ଦେଇଛନ୍ତି ଭାଇମାନେ, ଯେଉଁ ଧନ ଅନ୍ତଃକରଣକୁ ଧନୀ କରି ଦେଇପାରେ। ଜ୍ଞାନୀର ଉପରକୁ ଦେଖି କୌଣସି ଭାବନାରେ ନ ବୁଡି ସେ କହୁଥିବା ଜ୍ଞାନର ଗଭୀରତାରେ ବୁଡିଯିବା ପାଇଁ ପ୍ରଭୁ ଆମକୁ ପରାମର୍ଶ ଦେଇଛନ୍ତି। ବୁଝିପାରୁଛ ନା କଥା? ତେଣୁ ସେଇଭଳି ଚରମ ଜ୍ଞାନଟା ମୂଳ ଜ୍ଞାନ। ଚରମ ଶବ୍ଦର ଅର୍ଥଟା ହଉଛି ସର୍ବଶ୍ରେଷ୍ଠ, ସର୍ବଶେଷ, ମାନେ ସବୁଠାରୁ ପୁଣି ଆରମ୍ଭ। ଆରମ୍ଭ ଯୋଉଠି ଶେଷ ସେଇଠି, ଆଉ କଣ? ସେଇଥିପାଇଁ ସେ ଆଦି, ସେଇଥିପାଇଁ ସିଏ ଅନାଦି, ଆଉ କଣ? ବୁଝିଲା କଥାଟା ନା?
ଆଜ୍ଞା।
ତେବେ ଚରମ ଗାଭୀର ଗୋଟିଏ ଚିର, ତାକୁ ଦୋହୁଛନ୍ତି ଦେବତା ନର। ଏବେ ବୁଝିହେଲା?
ଆଜ୍ଞା।
ମାନେ ସେଇ ଗୋଟିଏ ଜାଗାରୁ ସମସ୍ତେ ଜ୍ଞାନୀ। ଏ ଧରାପୃଷ୍ଠରେ ପୃଥିବୀରେ ଯେତେ ଜ୍ଞାନୀ ଅଛନ୍ତି, ସେଇ ଗୋଟିଏ ଜ୍ଞାନ ଭଣ୍ଡାରରୁ ଜ୍ଞାନ ଖସୁଛି, ଅବତରଣ କରୁଛି ମାଧ୍ୟମ ଦେଇକରି। ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ, ଚାରି ସୋପାନରେ ଜ୍ଞାନ। ତ ତାକୁ ସମସ୍ତେ ସେଇ ଗୋଟିଏ ମୂଳ ଭଣ୍ଡାରରୁ ଜ୍ଞାନଟାକୁ ସମସ୍ତେ ଗ୍ରହଣ କରୁଛନ୍ତି। ମର୍ତ୍ତ୍ୟଧାମର ଜ୍ଞାନୀ ଗୁଣୀ, କୈବଲ୍ୟ ମଣ୍ଡଳର ଯୋଗୀମୁନି ଋଷି ମାନଙ୍କର ଆତ୍ମା, ସ୍ୱର୍ଗରେ ଥିବା ଦେବାଦେବୀ, ସମସ୍ତେ ସେଇ ପରମାତ୍ମା ଏକ, ଯିଏ ଜ୍ଞାନର ମୂଳ ଭଣ୍ଡାର, ସେଇ ତାଙ୍କଠାରୁ ସମସ୍ତେ ଜ୍ଞାନ ଆହରଣ କରୁଛନ୍ତି। ଆଉ ସେଟା ଗୋଟେ ଚିର, ଚାରିଟା ଚିର ଗାଈ ଭଳିଆ ନୁହେଁ। ବୁଝିପାରିଲ? ଗୋଟେ ଚିର କାହିଁକି? ଜ୍ଞାନଟା ଗୋଟେ, ଆଉ କଣ? ଗୋଟେ ମୂଳ ଭଣ୍ଡାରରୁ ଖସୁଛି। ଆଉ ଏ ବୁଝିହେଲା ତ?
ଆଜ୍ଞା।
ଭାଇ, ଆପଣଙ୍କୁ କଣ ଠାକୁରେ ଡାଇରେକ୍ଟ ସବୁ ଜ୍ଞାନ କଥା କହିଛନ୍ତି?
ଚରମ ଯୋଉମାନେ ପଢୁଛନ୍ତି, ସେମାନେ କଣ ଆଉ ଠାକୁରଙ୍କଠୁ ଡାଇରେକ୍ଟ ଜ୍ଞାନ ପାଇବେ କି? ଆଜି ବିଷୟବସ୍ତୁ ସେଟା ଥାଉ, ନାଇଁ?
ଆଜ୍ଞା।
ଆଉ କେତେବେଳେ ଆଲୋଚନା କରିବା, ବହୁତ ସମୟ ହେଲାଣି। ଆମେ ଆଉ ଗୋଟେ ପ୍ରସଙ୍ଗରେ ତାର ଆଲୋଚନା କରିବା। ଠାକୁର ମତେ ସିଧା ଦେଇଛନ୍ତି କି ମୁଁ ବୁଲେଇ ବଙ୍କେଇ, ମାନେ ପ୍ରତ୍ୟକ୍ଷରେ ପାଇଲି ନା ପରୋକ୍ଷରେ ପାଇଲି, ସେଟା ପରେ ଆଲୋଚନା କରିବା।